ନମସ୍କାର, ଜୟ ଜଗନ୍ନାଥ। ତ ପିଲା, ଆଉ ଅଳ୍ପ ଦିନ ରହିଲା ଆମର ଏକ୍ଜାମ୍। ଅଭିନନ୍ଦନ। ଆଉ ଅଳ୍ପ ଦିନ ରହିଲା ଆମର ଏକ୍ଜାମ୍। ତ ଅଡ଼ିବୁଲ୍ ଅଛି ପିଲେ? କନଫର୍ମ ପିଲେ, କନଫର୍ମ କରିଦିଅ, ଅଡ଼ିବୁଲ୍ ଅଛି। ସାଗର, ସ୍ମୃତି, ୟେସ୍। ମୋତେ ଖାଲି କହିଦିଅ ଅଡ଼ିବୁଲ୍ ଅଛି ନା ନାହିଁ ପିଲେ। ଅଡ଼ିବୁଲ୍ ଅଛି। ତ ଆମେ ଆଜି ବହୁତ ଗୋଟେ ଅଲଗା ତରିକାରେ କରିବା ଲାଗେ। ସବୁଦିନ ଯାହା କରୁଥିଲେ ଆମେ ସେୟା କରିବାନି, ତ ଅଲଗା ତରିକାରେ କରିବା। ଦେବାଶିଷ, ସୌମ୍ୟ, ଲକ୍ଷ୍ମୀ ପ୍ରିୟା, ବିଶ୍ୱ, ସତ୍ୟ, କର୍ମତୀ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ହେଲା କି? ଯିଏ ଛାଡ଼ିକି ଯିବା କଥା ଯାଅ, ଯିଏ ରହିବା କଥା ରୁହ। ହେଲା କି? ତୁମକୁ ମୁଁ ଅଧଘଣ୍ଟା ପରେ ଗୋଟେ କଥା କହିବି, ଏବେ କହିବିନି। ଅଧଘଣ୍ଟା ପରେ ମୁଁ କଥାଟାଏ କହିବି, ନିହାତି ତୁମକୁ ହୃଦୟକୁ ଛୁଇଁବ। ଆଉ ସତ କହିବିନି ନା ମିଛ ବି କହିବିନି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ମୁଁ ତୁମମାନଙ୍କୁ କେବେ ମିଛ କଥା କହିନି ନା କହିବିନି। ସତ କଥା କହିଲେ ବି ତୁମର ବିଶ୍ୱାସ ହେବନି। ଯାହା ଅଙ୍ଗେ ଲିଭେଇଛି, ହେଲା, ସତ ଜମା ବି କହିବିନି, ମିଛ ଜମା ବି କହିବିନି। ମୋ ଜୀବନରେ ମୁଁ ଯାହା ଯାହା ଅଙ୍ଗେ ଲିଭେଇଛି ତାହା ହିଁ କହିବି, କିନ୍ତୁ ଅଧଘଣ୍ଟା ପରେ, ମୋର ଅଧା ସରିଲା ପରେ। କିନ୍ତୁ ପିଲାମାନଙ୍କର ଇସ୍ୟୁ ଥିଲା କି ସାର୍ ଆପଣ ବୁଝାଉଛନ୍ତି ଜଲ୍ଦି ଟିକେ ହେଇଯାଉଛି, ସେ ଫଣ୍ଡାମେଣ୍ଟାଲ କରିନାହାନ୍ତି। ମୋ ଏଥର କିନ୍ତୁ ଟାଇମର୍ ଲଗେଇବି। ଛୁଆ ଯାହା ଯାହା ମୋତେ କହିଛନ୍ତି, ମୁଁ ଟାଇମର୍ ଲଗେଇକି 30 ସେକେଣ୍ଡ ଟାଇମର୍ ଲଗେଇକି ମୁଁ କରେଇବି, ସ୍ଲୋ କରେଇବି ଆଜି। ମୁଁ ଯେତିକି ପାରିବି ନିଶ୍ଚିତ କରିବି ଆଉ ଭଲସେ କରେଇବି। ଠିକ୍ ଅଛି, ଚାଲ ସମସ୍ତେ ଲିଙ୍କକୁ ସେୟାର କରିଦିଅ ଅନ୍ୟମାନଙ୍କ ସହିତ, ସୋ that maximum learner ଜାଣନ୍ତୁ କି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆଉ ସମସ୍ତଙ୍କ ମୁଣ୍ଡରେ ପଶିଯାଇଥିବ କି ମାଥମେଟିକ୍ସ କ୍ଲାସ୍ ବନ୍ଦ ହେଇଗଲା। ମାଥମେଟିକ୍ସ କ୍ଲାସ୍ ସାର୍ ବି ବୋଧେ ମିଛ କଥା କହି ପଳେଇଲେ। ତମମାନଙ୍କ ମୁଣ୍ଡରେ ଥବ ସାର୍ ମିଛ କଥା କହି ପଳେଇଲେ, କାହିଁକିନା ଏମିତି ସମସ୍ତେ ଯାଉଛନ୍ତି, ମୁଁ ବି ପଳେଇବି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେତେବେଳେ ଯିବି ପ୍ରପର୍ ୱେରେ ଯିବି, ମୁଁ ଏମିତି ସେମିତି ଯିବିନି। ମୁଁ ତୁମକୁ କହିକି ଯିବି, ଗ୍ରୁପ୍ରେ କହିକି ଯିବି। ମୋର କିଛି ଇସ୍ୟୁ ହେଉଛି କି ଅର୍ଗାନାଇଜେସନ୍ କିଛି ଇସ୍ୟୁ ହେଉଛି, ମୁଁ କହିକି ଯିବି। କିନ୍ତୁ ଅବି ଯିବିନି, ତୁମମାନେ ଏକ୍ଜାମ୍ ଦେଇସାରିଲା ପରେ ଯିବି ଯଦି ମୁଁ ଯାଏ। କିନ୍ତୁ ଅବି ଯିବାର କିଛି ଚାନ୍ସ ନାହିଁ। ଅଭୀର ପ୍ରଣାମ। ସମସ୍ତେ କୁହ। ସୂର୍ଯ୍ୟ ଦେଖ, ନୋ ବକବାସୀ, 30 ଖଣ୍ଡ କୋଶ୍ଚିନ୍ ଝାକାସ କରି କରିବା। ମୋତେ ତମେ ପ୍ରଥମେ କୁହ, ଯେତେବେଳେ 9 ହୁଏ, ଯେତେବେଳେ 9 ହୁଏ କି ସାର୍ ଆମେ 9ର ଅଡ଼୍ ଆଉ ଇଭେନ୍ ଲଗାଉ, ମନେ ପକାଅ, 9ର ଅଡ଼୍ ଲଗାଉ, 9 ତ ଇଭେନ୍ ଲଗାଉ। 9ର ଅଡ଼୍ ହେଉଛି 9, 9ର ଇଭେନ୍ ହେଉଛି 1। ଏ ତ 9ର ଇଭେନ୍ ଅଛି, ପୁରା କନଫର୍ମ ହେଇଗଲେ 1 ମାଇନସ୍, ପୁରା କ୍ଲିୟର କର। ଯେତେ କହିବ ସେତେ ଘଣ୍ଟା ପଢ଼େଇବା, ଯେତେ କହିବ କନରମତି ସେତେ ଘଣ୍ଟା ପଢ଼େଇବା। ଆଉ ସୁଦର୍ଶନ ମଲ୍ଲିକ, ମୁଁ ଛାଡ଼ିକିରି ଯିବିନି ଯେଉଁ ପର୍ଯ୍ୟନ୍ତ ମୋର ବ୍ୟାଚ୍ ମୋର କମ୍ପ୍ଲିଟ୍ ନ କରିଛି। କାହିଁକି ଯିବି ଛାଡ଼ିକିରି? ମୋତେ ଏଠି କ'ଣ ଅସୁବିଧା ଅଛି? ସେ ଜିନିଷ ମୁଣ୍ଡରେ ପୁରା ନା, ଛାଡ଼ିକିରି ମୁଁ ଯାଉନି ନା ଯିବିନି। ହଁ, ଚାଲ ଏବେ ମୋତେ ତମେ କୁହ, ଯେତେବେଳେ 3 କଥା କହୁଛେ ନା, ଆମେ ଜାଣିଛେ 3 ଟୁ the power 4 ହେଉଛି 6। ପିଲାମାନେ ଦେଖ, ଘଟଣାଟା ଦେଖ, 3 ଟୁ the power 4 ହେଉଛି 6। ଯେତେବେଳେ ଆମେ ଏଇଟାକୁ ଡିଫରେଣ୍ଟ ଡିଫରେଣ୍ଟ ଟିଚର ଅଲଗା ଅଲଗା କରନ୍ତି, ସିଏ କ'ଣ କରନ୍ତି? 3 ଟୁ the power 4 ହେଉଛି ନା 3 ଟୁ the power 4 6 କେମିତି? 3 ଟୁ the power 4 ହେଉଛି 1 ନା, 3 9 27 81, ଏଇଟା ହେଉଛି 1। ତ ମୋ କହିବା କଥା, 10 ଜାଗାରେ ଯଦି 0 8 ଥାନ୍ତା, 0 8 ଥାନ୍ତା ତ 1 ହେଇଥାନ୍ତା। ତାହେଲେ ଏଠି କେତେ ଲେଖିଲି? ବଢ଼ିଆ ସେ ମାର୍କ କର ନା, 3 ଟୁ the power, ବଢ଼ିଆ ସେ ଦେଖ, 3 ଟୁ the power 4 ହେଉଛି 1, 3 to the power 2 4 6 8 0 8 into ଲେଖିଲି 3 ଟୁ the power 2। ୟା ଭ୍ୟାଲୁ ତ 1 ହେଇଗଲା, ଏ ଭ୍ୟାଲୁ ହେଲା 9। ତମେ 1 ମାଇନସ୍ 9, ତମେ କହ ସାର୍ ଏମିତି କ'ଣ ଆସିଲା? ଯଦି 1 ମାଇନସ୍ 9 ଆସିଲା, ଆ ପୂର୍ବରୁ ତ କେହି ବି ତ ଅଛି ନା, ଗୋଟେ କ୍ୟାରି କରିବ 1, ଆନ୍ସର୍ ହେଲା 9। ମୋତେ ସମସ୍ତେ କୁହ ବୁଝିପାରିଲ ନା ବୁଝିପାରିଲ? ମୋତେ ସମସ୍ତେ କୁହ ବଢ଼ିଆ ସେ ବୁଝିପାରିଲ ନା ବୁଝିପାରିଲ? ସମସ୍ତେ କୁହ। ମୁଁ ଟାଇମର୍ ଲଗେଇବି ପୁରା ସ୍ଲୋ ସ୍ଲୋ। ମୁଁ ଘଣ୍ଟାକୁ 30ଟା କୋଶ୍ଚିନ୍ କରିବି ଆଉ ଏକଦମ ସ୍ଲୋରେ କରେଇବି। ମୁଁ ସ୍ଲାଇଡ଼୍ ଉପରେ ରହିବି, ମୋତେ 2ଟା 3 ଥର ଡାଉଟ୍ ପଚାରିବ, ମୁଁ ବତେଇଦେବି। ନମସ୍କାର ଜ୍ୟୋତିରଞ୍ଜନ ନାୟକ, ରାନୀ କିସ୍କୁ ଗୁଡ୍ ମର୍ଣ୍ଣିଂ। ମୋ ସମସ୍ତେ କୁହ ବୁଝିଲା ନା ବୁଝିଲାନି? ଚଡ଼ଚଡ଼ ହେଉଛି ବବିତା, ନାଇଁ ତ କ୍ଲିଅର ହଉନି, କ୍ଲିଅର ହଉନି। Wait, wait, wait. କ'ଣ ହେଲା? ହଁ, ୱେଟ୍ ୱେଟ୍, ହବ ହବ, ସବୁ ସବୁ। ଆଜି ତରତର କିଛି ନାହିଁ। 2 ଘଣ୍ଟା ଯିଏ ଯିବା କଥା ପଳେଇ ଯାଅ, ହେଲା କି? କିଛି ଭରସା କାହା ଉପରେ ନାହିଁ, ହେଲା କି? କିଛି ନାହିଁ, ତମେ ପଳେଇ ଯାଇପାରିବ ଆରାମସେ। ମୁଁ 10ଟା ପିଲା ନେଇ କ୍ଲାସ୍ କରିବି, ମୋର 10ଟା ପିଲା ନେଇ କ୍ଲାସ୍ କରିବି। ବଢ଼ିଆ ସେ ଦେଖ। ହେଉଛି, ଚଡ଼ଚଡ଼ ହେଉଛି, ଚଡ଼ଚଡ଼ ହେଉଛି, ହେଲା କି? କ'ଣ କରାଯାଇପାରିବ ଦେଖ। ବଢ଼ିଆ ସେ ଦେଖ। ଆଚ୍ଛା, ଏଇଟା ଦେଖ, ବଢ଼ିଆ ସେ ମାର୍କ କର। 1 minus 10, 3 minus 12, 5 minus 14। ତ ଏ ପ୍ଲସ୍ 7 ଅଛି, ଏଠି ମାଇନସ୍ ହେବ। 7 ମାଇନସ୍ କେତେ ହେବ କିରେ? ନା 7 ମାଇନସ୍ 16। ବଢ଼ିଆ ସେ ଦେଖ। ଏବେ ମୋତେ ତୁମେ କୁହ ତ, ଇଏ ପ୍ରତିଟି ଭ୍ୟାଲୁ କେଉଁଟା ଟର୍ମ ଦେଇଛି ନା 60ଟା ଟର୍ମ ଦେଇଛି। ଏବେ ମୋତେ ତୁମେ କୁହ, ଏଇଟା କେତେ ହେଲା ନା ମାଇନସ୍ 9। ଇଏ ବି ହେଲା, ଇଏ ବି ତ ମାଇନସ୍ 9 ହେଲା, ଇଏ ବି ତ ମାଇନସ୍ 9 ହେଲା। 60ଟା ଟର୍ମ ମାନେ 30ଟା ମାଇନସ୍ 9 ଆସିବ। 9 ତିରି ହେଲା 27, ମାଇନସ୍ 270। ଅପସନ୍ ଡି ହେଉଛି ଆନ୍ସର୍। ପୁରା କ୍ଲିଅର? ସମସ୍ତେ ମୋତେ କହିଦିଅ, ଚଡ଼ଚଡ଼ଟା ସଲ୍ୟୁସନ୍ ହେଇଯିବ ବି ସାଙ୍ଗେ ସାଙ୍ଗେ ପିଲାମାନେ, ହେଲା କି? ଏବେ କ୍ଲିଅର ହେଲା? ଏବେ ଟିକେ ସମସ୍ତେ କହିଦିଅ, କ୍ଲିଅର ହେଲା କି ଭଏସ୍? ମୁଁ ପଚାରୁଛି, ଏବେ ସମସ୍ତଙ୍କର ଭଏସ୍ କ୍ଲିଅର ହେଲା? କନଫର୍ମ କରିଦିଅ। ମୁଁ ଏବେ ବି କହୁଛି, ମୋ ଉପରେ ଟ୍ରଷ୍ଟ ରଖିଥିବା ପିଲା, ବିଦ୍ୟାକର ଉପରେ ଟ୍ରଷ୍ଟ ରଖିଥିବା ପିଲା, ହେଲା କି? ଛାଡ଼। ଏବେ ମୁଁ ତୁମକୁ କହୁଛି, ହେଲା କି, ଯେତେ ପାରୁଛ ସେତେ ଗାଳି ଦିଅ, ଯେତେ ଦିଲ ଭିତରେ ସବୁ ଅଛି, ହେଲା, ଅଳିଆ ଆବର୍ଜନା ସଫା କରିଦିଅ ମୋ ଉପରେ। ମୁଁ ନେଇଯିବି ତୁମମାନଙ୍କୁ ଠିକ୍ ଜାଗାକୁ। ତୁମେ ହୁଏତ ରାଗ ଶାନ୍ତି ହେଇଯିବ, ହେଲା କି? ତୁମେ ଭାବିଥିବ କି ମାଥମେଟିକ୍ସ କ୍ଲାସ୍ କାହିଁ ବନ୍ଦ ହେଇଗଲାଣି, ମାଥମେଟିକ୍ସ କ୍ଲାସ୍ କାହିଁକି ବନ୍ଦ ହେଲାଣି। ପିଲାମାନେ, ଗୋଟେ ବଢ଼ିଆ କଥା ମୁଁ ତୁମକୁ ଏବେ କହିଦେବି, କିନ୍ତୁ ତୁମେ 40ଟା 50ଟା ପିଲା ଅଛ, ଶୁଣିଥାଅ ପିଲେ। ଯାହା ବି ହେଲେ ମୋର ଗୋଟେ ଗ୍ରେଟ୍ ଲସ୍ ହେଇଛି, ହେଲା କି? ଗ୍ରେଟ୍ ଲସ୍ ମାନେ ମୋ ଜୀବନରେ ଯେଉଁ ମୁଁ ପୃଥିବୀକୁ ଆସିଛି, ମାନେ ସବୁଠୁ ବଡ଼ ଲସ୍, ଆଉ ସେଇଟା ମୋର ଶେଷ ଲସ୍ ଥିଲା, ଆଉ ସେମିତି କିଛି ଲସ୍ ହେବାର ନାହିଁ। 15 ବର୍ଷ ତରରୁ ମୋ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ, ରିସେଣ୍ଟଲି ମୋ ମଦର ଏକ୍ସପାୟାର୍ଡ଼ କରିଗଲେ। ଥରୁଟିଏ ଚିନ୍ତା କରିବ, ମା ହଉ ବାପା ହଉ ଏକ୍ସପାୟାର୍ଡ଼ କଲା ପରେ ନିହାତି 14 ଦିନ ଘରେ ରହିବ। ମୋର 3 ଦିନ 4 ଦିନ ହେଇଛି, ମୁଁ କ୍ଲାସ୍ କରି ପଳେଇ ଆସିଲି। ରିଜନ୍ ତୁମେ ଦୁଇଟା ମୁଣ୍ଡରେ ଦୁଇଟା କଥା ବୁଝିବ, ଦୁଇଟା ଯାକ ଠିକ୍।
ଗୋଟେ ହେଲା ଛୁଆଙ୍କ ସହିତ ମୋର କମିଟମେଣ୍ଟ। ମୁଁ ଯଦି ଏଇନାକେ 15 ଦିନ କ୍ଲାସ୍ ବନ୍ଦ କରିବି, ମୋତେ କିଛି ଅସୁବିଧା ହେବନି, କିନ୍ତୁ ଛୁଆଙ୍କୁ ବହୁତ ଅସୁବିଧା ହେବ। ଲାଷ୍ଟ ମୁମେଣ୍ଟରେ ମୁଁ ପଢ଼ାଏ କିମ୍ବା ନ ପଢ଼ାଏ, ମୁଁ ତାଙ୍କ ପାଖରେ ଛିଡ଼ା ହେଇଗଲେ ବଳ ଆସିବ। ମୋ କଥାଟା ଭଲସେ ଶୁଣ, ମୋ କଥାଟା ଭଲସେ ଶୁଣ। ଲାଷ୍ଟ ମୁମେଣ୍ଟରେ ମୁଁ ତାଙ୍କୁ ପଢ଼ାଏ କିମ୍ବା ନ ପଢ଼ାଏ, ତାଙ୍କ କାନ୍ଧରେ ହାତ ପକାଇଦେଲେ ତାଙ୍କର ବଳ ଆସିଯିବ। କିଛି ନୂଆ ଆଜି ପଢ଼ିବାର ନାହିଁ ନା, ମୁଁ ନୂଆ କିଛି କରଉନାହିଁ, ଯାହା ଆଗରୁ କରେଇଛି ସେ ହିଁ କରଉଛି। ବୁଝିହେଲା ନା ବୁଝିହେଲାନି? ତେଣୁ ଅଲରେଡ଼ି ତ ମୁଁ ଲସ୍ ଖାଇଛି, ଆଉ ତା ସେଇ ଲସ୍ ପାଇଁ ଅନ୍ୟମାନଙ୍କୁ କାହିଁ ମୁଁ ଲୁଜ୍ କରେଇବି, ତୁମମାନଙ୍କୁ କାହିଁକି ମୁଁ ହଇରାଣ କରିବି? ଆଉ ମନେ ରଖିଥାଅ, ଆଜି କ୍ଲାସ୍ ପଡ଼ିଛି, କାଲି କ୍ଲାସ୍ ପଡ଼ିଛି, ବୁଧବାର ପଡ଼ିଛି, ଗୁରୁବାର ବି ପଡ଼ିବ, ଶୁକ୍ରବାର ଶନିବାର ହୁଏତ ବନ୍ଦ ହେବ। ସବୁବେଳେ ବିଦ୍ୟାକର ଛିଡ଼ା ହେଇଛି। ତୁମେ ଫିଲ୍ କର କିମ୍ବା ନ କର, ମୁଁ ଗୋଟେ ବିଦ୍ୟାକରର ପାର୍ଟ, ମୁଁ ଗୋଟେ ବିଦ୍ୟାକରର ଅଙ୍ଗ, ଆଖି, ନାକ, କାନ, ଚୁଟି ଯାହା ବି ତୁମେ ଭାବିପାରିବ, କିନ୍ତୁ ମୁଁ ସବୁବେଳେ ରହିବି, ମୁଁ ସବୁବେଳେ ତୁମମାନଙ୍କ ସହିତ ରହିବି 100%, 100%। ହେଲା କି? ତୁମକୁ କହିଲି ନା, ହେଲା କି? ମୁଁ ତୁମେମାନଙ୍କର ଇଲ୍ୟୁଜନ୍ ଏମିତି ତିଆରି ହେଇଛି ନା, ମୁଁ ବିଦ୍ୟାକର ଫରରେ ଗପିଲେ ତୁମେ ନାକେ ଶୋଧିବ ମୋତେ। ଗୋଟେ ଏମିତିଆ ଜାଗା ତିଆରି ହେଇଯାଇଛି, ହେଲା କି? ସିଏ ଆଖି ବନ୍ଦ କରିକି ହଉ, ଆଖି ଖୋଲିକି ହଉ, ଆମ ତରଫରୁ ଭୁଲ ହଉ, କାହା ତରଫରୁ ଭୁଲ ହଉ, ଯାହା ବି ହେଲେ ଗୋଟେ ଏମିତି ଜାଗାରେ ଠିଆ ହେଇଯାଇଛୁ ଆମେ, ହେଲା କି? ତମମାନଙ୍କର ଆମର ପ୍ରତିଟି କଥା ତୁମକୁ ଖରାପ ଲାଗିବ, କିନ୍ତୁ ମୁଁ ଏବେ କହୁଛି, ମୁଁ ତମମାନଙ୍କ ସହିତ ଅଛି। ତମେ ମୋ ନମ୍ବର ରଖିଛ, ହେଲା କି? ଗ୍ରୁପ୍ରେ ଅଛି, ନୋ ଡାଉଟ୍, ତମେ କଲ୍ କରିପାରିବ। ମୁଁ ସବୁବେଳେ କହିଛି, ଆଜି ବି କହୁଛି, କଲ୍ କରିପାରିବ। କିନ୍ତୁ ନା ନା, ମୋ କଥାଟା ବୁଝିପାରିଲୁନୁ, ବୁଝିପାରିଲୁନି ବାପା, ହେଲା? ମୁଁ ସବୁବେଳେ ଅଛି ତମମାନଙ୍କ ସହିତ, ହେଲା କି? ମୋର ଲସ୍ ହେଇଛି, ମୁଁ 2 ଦିନ 3 ଦିନ ରହିଛି, ହେଲା କି? ମୁଁ ତୁମକୁ ବି ଏକ୍ସପ୍ରେସ୍ କରିନଥାନ୍ତି, କିନ୍ତୁ ମୁକେଶ ସାର୍ ସେଇଟା ଗ୍ରୁପ୍ରେ କହିଦେଲେ, ଆମର ଦୀପା ଦିଦି କହିଲା କି ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍। କିନ୍ତୁ ଏଇନାକେ ପର୍ସନାଲ୍ ପ୍ରୋବ୍ଲେମ୍ଟା ତୁମର ବଡ଼ ଇସ୍ୟୁ ହେଇଯାଉଛି, ସାଙ୍ଗେ ସାଙ୍ଗେ ତ ମୁଣ୍ଡରେ ଛୁଇଁ ଯାଉଛି କି ସାର୍ କ'ଣ ପର୍ସନାଲ୍ ଇସ୍ୟୁ, କିନ୍ତୁ ରିଅଲ୍ ଫ୍ୟାକ୍ଟ ବି ସେ କହିଦେଇଛି, ହେଲା କି? ତେଣୁ ଆମେ ସମସ୍ତେ ନା ଏକାଠି ହେଇକି ରହିବା। ମୁଁ ତୁମମାନଙ୍କ ସହିତ ଅଛି, ହେଲା? ମୁଁ ଆଜି ମୁଁ କେବେ ମୁଁ କହେନି, ମୋତେ ବାଧ୍ୟ ହେଉଛି ମୁଁ କହିବା ପାଇଁ। ତୁମର କୌଣସି ପ୍ରକାର ମାଥମେଟିକ୍ ରିଗାର୍ଡ଼ିଂ ଇସ୍ୟୁ, ମୁଁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି ତୁମକୁ। ମୋ ମଦର ଏକ୍ସପାୟାର୍ଡ଼ କରିଗଲେ, ମୁଁ ତା ପାଇଁ 2 ଦିନ କାନ୍ଦିଲି। ମୁଁ ମୋ କର୍ମକୁ ପଳେଇ ଆସିଲି ନା ଆସିଲିନି? ମୋତେ ପ୍ରଥମେ କୁହ, ମୁଁ ମୋର କର୍ମକୁ ଆସିଲି ନା ମୁଁ ସେଇଆକୁ ଧରିକି ରହିଲି? ସେମିତି ତ ତମର କେହି ମାନେ ଯାଇନାହାନ୍ତି ନା, ଏକ୍ସପାୟାର୍ଡ଼ ହେଇଯାଇନାହାନ୍ତି ନା, କିଏ 2 ଜଣ ଜଣେ ଛାଡ଼ି ଦେଇଛନ୍ତି। ତାକୁ ନେଇକି ଯଦି ଆମ କ୍ୟାରିୟରଟାକୁ ବର୍ବାଦ କରିବା, ତାପରେ କ'ଣ ହେବ? ତାକୁ ନେଇକରି ଯଦି କ୍ୟାରିୟରଟାକୁ ବର୍ବାଦ କରିବା, କ'ଣ ହେବ? ତାହେଲେ ତମେ ମୋଠୁ କ'ଣ ଶିଖିଲ? ଏବେ ମୋତେ ତମେ କୁହ, ମୋଠୁ କ'ଣ ତମେ ଶିଖିଲ? ଶିଖିଲ କ'ଣ ଶିଖିଲ? ଭାଇ, ସବୁ ହେବ। ମୋର ଡେଷ୍ଟିନେସନ୍ କିଛି, ମୁଁ ତାକୁ ନେଇକି ପହଞ୍ଚିବାର ଅଛି। ବାଟରେ ହଜାରଟା ଲୋକ ମୋ ହାତ ଧରିବେ, ହଜାରଟା ଲୋକ ମୋ ହାତ ଛାଡ଼ିବେ, କିଛି ଫରକ ପଡ଼ିବନି। କଷ୍ଟ ହେବ, ମନ ଖୁସି ବି ହେବ, ଦୁଇଟା ଜିନିଷ ହେବ। କିନ୍ତୁ ଖୁସିରେ ଟାଇମ୍ ୱେଷ୍ଟ କରିବାର ନାହିଁ ନା ଦୁଃଖରେ ବି ଟାଇମ୍ ୱେଷ୍ଟ କରିବାର ନାହିଁ। ମୋତେ ଚାଲିବାର ଅଛି, ଯେଉଁ ସ୍ପିଡ଼ରେ ଚାଲୁଥିଲି ସେଇ ସ୍ପିଡ଼ରେ ଚାଲିବି। ଜୀବନ ଚଲା ବାଟରେ ହଜାରଟା ହାତ ତୁମର ଧରିବେ ଆଉ ହଜାରଟା ହାତ ତୁମର ଛାଡ଼ିବେ, କିଛି ନୂଆ କଥା ନୁହଁ ଇଏ ଜୀବନରେ, ଇଏ କିଛି ନୂଆ କଥା ନୁହଁ। ଆଉ ମୁଁ ତୁମକୁ କହୁଛି, ମାଥମେଟିକ୍ସ ରିଗାର୍ଡ଼ିଂ ଯାହା ବି ପ୍ରୋବ୍ଲେମ୍ ଅଛି ମୋତେ କହିବ। ମୁଁ 100% ତୁମମାନଙ୍କ ସହିତ ଅଛି ଆଉ ତୁମମାନଙ୍କ ସହିତ ରହିବି। ଆଜି କ୍ଲାସ୍ ପକେଇଛି, କାଲି କ୍ଲାସ୍ ପକେଇଛି, ପରଦିନ କ୍ଲାସ୍ ପକେଇଛି, ଗୁରୁବାର ବି କ୍ଲାସ୍ ପକେଇବି। ବାସ୍, ଶୁକ୍ରବାର ଆମ କାମ ରହିବ। ଶୁକ୍ର, ଶନି, ରବି ମୁଁ ମୋ ଛୁଟି ନେବି, ପୁଣି ମଣ୍ଡେରୁ ଆସି ଜଏନ୍ କରିବି, କ୍ଲାସ୍ କରିବି। କାହାର କ୍ଲାସ୍ ନ କଲେ ଆର୍ଆଇଏମ୍ର କ୍ଲାସ୍ କରିବି। ମୋ କଥା ବୁଝିପାରିଲ ନା? ଶିଖିଲ କ'ଣ ତାହେଲେ? ଶିଖିଲ କ'ଣ? ଏଠି ହଜାର ପ୍ରଦୀପ କୁମାର ସାହୁ, ପ୍ରଦୀପ କୁମାର, ଆଉ ଏଇଟା ପ୍ରିଟେଣ୍ଡ ନୁହଁ କଦର ମତେ ଇଏ ଜମା। ତମେ ନିଜେ ଥରୁଟିଏ ଭାବ, ନିଜେ ଥରୁଟିଏ ଭାବ, ମୋର ଲସ୍ ହେଲା ପରେ ବି ମୁଁ ଆଇଛି କ୍ଲାସ୍ କରିବା ପାଇଁ। କାହିଁକିନା ତମର ଯଦି କ୍ଲାସ୍ ନଥାନ୍ତା, ମୁଁ 15 ଦିନ ଛୁଟି ନେଇ ଘରେ ବସିଥାନ୍ତି। ଏ କାମରେ କେହି ବାହାରକୁ ବାହାରନ୍ତିନି। ତମେ ସବୁ ଛୋଟ ପିଲା ଜାଣିଛ ନା ନାଇଁ, ଓଳିକିଆ ଖାଇବା, ବିନା ଫୁଟାରେ ଖାଇବା, ମଦର ଖାଇସାରିଲା ପରେ ଖାଇବା, ଏସବୁ ରୁଲ୍ ରେଗୁଲେସନ୍ ମାନିକିରି ଘରେ ରହିବାକୁ ପଡ଼ିବ। ମୁଁ ତମଠୁ ଇମୋସନାଲି ବ୍ଲାକମେଲ୍ କରୁନି, ମୁଁ ଯେଉଁଟା ବି କହୁଛି ରିଅଲ୍ କଥା କହୁଛି। କିଛି ପିଲା ବି କହୁଥିବେ ମାଷ୍ଟର ମା ମରି ନାହିଁ, ହେଲା କି? ସିଏ ବି କହୁଥିବ, କାରଣ ସେ ମିଛ କଥା କହୁଥିବ। ମୁଁ କହିଲା ଦୁନିଆଟା ଆକ୍ଚୁଆଲି ହେଉଛି ସାଫ ସୁତୁରା, ତମେ ଯେମିତିଆ ଚଷମା ପିନ୍ଧିବ ସେମିତି ଦେଖାଯିବ। ମୁଁ ଜମା ମାନେ ସିମ୍ପାଥି ନେବାକୁ ବି ତମଠୁ ଚାହୁଁନି।
ତମଠୁ କି ସିମ୍ପାଥି ନାହିଁ? ମୁଁ ତମକୁ କୋଳରେ ବସେଇଲା, ମୁଁ ତମ କୋଳରେ ବସିବା କ'ଣ କହିବି ନାଇଁ। ତେଣୁ ଯାହା ବି ହେଉଛି ଭଗବାନ ଭଲ କରିଛି ହେଲା କି କିମ୍ବା ଖରାପ କରିଛି, ଯାହା ବି ହଉ ସେଟା ମୋ ପାଇଁ ଭଲ, ଖରାପ ସେଟା ମୋ ପାଇଁ, ତମମାନଙ୍କ ପାଇଁ ଖରାପ ନ ହଉ। ତମେ ଡିଷ୍ଟର୍ବ ନୁହଁ, ତମେ ଅଲରେଡ଼ି ଲସ୍ କରିଛ, ମୁଁ ଜାଣୁଛି, ମୁଁ ଫିଲ୍ କରୁଛି 100% ଲସ୍ ହେଇଛି। ତାପରେ ଲଗାତାର ଲସ୍ ନ ହଉ, ଲଗାତାର ଲସ୍ ନ ରହୁ। ଆଉ ପୁରା କେୟାରଫୁଲି ଶୁଣ, ତମଠୁ ଜମା ମୁଁ ବ୍ଲାକମେଲ୍ କରିବା ମାଷ୍ଟର ନୁହଁ। ମୁଁ ତମଠୁ ସିମ୍ପାଥି ପାଇବାକୁ ମୁଁ କେବେ ବି ଆଶା କରିନି। ମୁଁ ଯାହା କହିଛି ରିଅଲ୍ କଥା କହିଛି। ମୁଁ ଆଜି ବି ଅଛି, କାଲି ବି ରହିବି ତମ ସାଥିରେ, ଯେଉଁ ପର୍ଯ୍ୟନ୍ତ ତମର ଏକ୍ଜାମ୍ ନ ସରିଛି। ଚାଲ ଯିବା, ଚାଲ ନେକ୍ସଟ ମୋତେ କୁହ, ନେକ୍ସଟ ମୋତେ କୁହ। ଚାଲ, ସେ କହୁଛି find the number of zeros at the end of 75 factorial. ମୋତେ କହିଲ। ଫଟାଫଟ ଫଟାଫଟ କୁହ। ହଁ, କିଛି ନାହିଁ, ପଳେଇ ଯାଅ, କିଛି ଅସୁବିଧା ନାହିଁ। ମନେ ରଖିଥାଅ, ମୁଁ କିନ୍ତୁ 100% ଆଜି କହିବି, 500 600 ଦେଖୁଥିବେ ନା ଯେଉଁଠି କ୍ଲାସ୍, କେବେ ଭାବିବନି ସେଠି 500 600 ପାଆନ୍ତି। ଯେଉଁଠି 50 60 ଦେଖୁଥାନ୍ତି ନା, ସେଠି 50 60ଟା ହିଁ ପାଆନ୍ତି। ଆଉ ଏଇ ପ୍ରୁଫ୍ ତମମାନଙ୍କୁ ବହୁତ ଭଲସେ ଜଣା, ଏ ପ୍ରୁଫ୍ ତମମାନଙ୍କୁ ବହୁତ ଭଲସେ ଜଣା। ଦେଖ, ସିଏ କହିଛି find the number of zeros at the end of 75 factorial. ମୋତେ ତମେ କହିଲ, 75 ଫ୍ୟାକ୍ଟୋରିଆଲ ଏଉଟା ହେଉଛି 5ରେ କାଟିଲେ 15, 5ରେ କାଟିଲେ 3। ମୋତେ ତମେ କୁହ, ଯଦି ଫଣ୍ଡାମେଣ୍ଟାଲ ନ ଜାଣିଥାଅ ମୁଁ ତୁମକୁ କ'ଣ ବତେଇବି? 15 ପ୍ଲସ୍ 3 18 ହେଉଛି ନମ୍ବର ଅଫ୍ ଜିରୋସ୍। ହଁ ନା ନାହିଁ ମୋତେ କୁହ। ଯଦି ଏ ଜିନିଷକୁ ବେସିକ୍ ତମେ, ମୁଁ ଧୀରେ ବତେଇ ପାରିବି, ଏଠି ସର୍ଟକଟ୍ କିଛି ବି ଲଗେଇନି, ବାସ୍ ଫର୍ମୁଲାଟା 75 ଫ୍ୟାକ୍ଟୋରିଆଲ ମୁଁ 5 ଡିଭାଇଡ଼ କରିଦେଲି, 5ରେ କାଟିଲେ 15, 5ରେ କାଟିଲେ 3, ଆଉ ଯାଇପାରୁନି, 15 3କୁ ଆଡ଼୍ କରିଦିଅ, that is your number of zeros at the end of product. ସମସ୍ତେ ବୁଝିଲ ନା ବୁଝିଲନି ମୋତେ କୁହ, ମୋତେ କୁହ, ସମସ୍ତେ ବୁଝିପାରିଲ ନା ନାହିଁ? ହେଲା ତ? ହେଲା ତ? ଚାଲ, ଫଟାଫଟ ଫଟାଫଟ କୁହ। ଯେତେବେଳେ ପାଠ ପଢ଼ିବାକୁ ଇଚ୍ଛା ହେଉନଥିବ, ଯେତେବେଳେ କିଏ କେଉଁଠି ଚାଲିଗଲେ ସେଥିପାଇଁ ମନ ଦୁଃଖ ହେଉଥିବ, ବାବୁମାନେ ଥରୁଟିଏ ମୋ କଥା ଚିନ୍ତା କରିବ, ସାରଙ୍କର ମଦର ଏକ୍ସପାୟାର୍ଡ଼ ହେଲା ପରେ ବି 3 ଦିନ ପରେ ଆସି କାହିଁ କ୍ଲାସ୍ କଲେ? ଥରୁଟି ଚିନ୍ତା କରିବ, ରାତିରେ ଆଖି ବୁଜି ଶୋଇପଡ଼ିବ, ଚିନ୍ତା କରିବ ଆମର ବହୁତ ସାରା ଲସ୍ ହେଇଗଲେ, ବହୁତ ସାରା ପଳେଇଲେ, ମୁଁ ପଢ଼ିବାକୁ ଇଚ୍ଛା ହେଉନି। ଥରୁଟିଏ ଭାବିବ ସୁଶାନ୍ତ ମାଷ୍ଟର କାହିଁକି ତା ମା ଗଲା ପରେ 3 ଦିନ ପରେ ଆସିବି କ୍ଲାସ୍ ଜଏନ୍ କରିଗଲେ ଆଉ ରେଗୁଲାର କ୍ଲାସ୍ ନେଲେ, କାହିଁକି ନେଲେ? What you learn from me? ଚାଲ ପିଲେ ଦେଖ, ବଢ଼ିଆ କୋଶ୍ଚିନ୍, ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇ ଲେଭେଲ୍ ଆସିବ। ସାର୍ ଯଦି 500 ନମ୍ବର ଭିତରେ କେତେଟା ଜିରୋ, 500 ନମ୍ବର ଭିତରେ କେତେଟା ଜିରୋ? ପ୍ରଦୀପ, ମୁଁ ଜାଣିପାରୁନି ତୁମ କୋଶ୍ଚିନ୍ଟା କ'ଣ ରେ ବାପା। ଦେଖ, ସିଏ କହୁଛି ଡିଭିଜିବୁଲ୍ ବାଇ 6, 6ଟା ହେଲା 2 3। ମୋ କଥାଟା ଶୁଣି ସାର, ଇଏ ତ 2ରେ ଡିଭିଜିବୁଲ୍ ଅଛି, ସିଏ ପୁଣି କହୁଛି ମ୍ୟାକ୍ସିମମ୍ ଭ୍ୟାଲୁ 5, ଇଏ ହେଲା 4 9, 9 କଟିଗଲା, 4 2 6 2 8, ଆମର ସମ୍ ହେଉଛି 8। 8 ସାଙ୍ଗରେ 6, ଆମେ ବଡ଼ କହିଛି ନା, ଆଗେ ନଗେଇବା 8, 8 8 16, ଏଇଟା ଆନ୍ସର୍ ନୁହଁ। 8 ତାପରେ ସାନ ଯିବା, 8 7 15 ହେଇଯାଉଛି, ଅପସନ୍ ସି ହେଉଛି ଆନ୍ସର୍। ମୋତେ କୁହ ବୁଝିପାରିଲ ନା ମୁଁ ମନକୁ ମନ ସର୍ଟକଟ୍ ଲଗେଇଲି? ମୋତେ ତମେ କୁହ 8 କେମିତି ହେବ ବାପା, 8 କେମିତି ହେବ? ମ୍ୟାକ୍ସିମମ୍ ଭ୍ୟାଲୁ 8 ତମେ ନେଇକି ଚେକ୍ କର ଆଗେ। ମୁଁ ଏରୁ ଚେକ୍ କଲିନି, ମୁଁ ଆଗ ବିରୁ ଚେକ୍ କଲି, କିନ୍ତୁ 8 ନଗେଇଲେ ମୋର 8 ହେଉଛି, 4 2 6 2 8, 8ରେ 8 ମିଶେଇଲେ 16 ହେଇଯିବ ବାପା, 16ଟା 3ରେ ଡିଭିଜିବୁଲ୍ ନୁହଁ, ତେଣୁ ଏଉଟା ଆନ୍ସର୍ ହେଇପାରିବନି। ତା ତଳକୁ ମୁଁ ହାତ ମାରିବି କାହା ସାଙ୍ଗରେ ନା 7 ସାଙ୍ଗରେ, 8 7 15, ଇଏ ଡିଭିଜିବୁଲ୍ ହେଇଯାଉଛି, ସୋ that answer is 7। ହେଲା ତ? ହେଲା ତ? ଚାଲ ଯିବା, ଚାଲ, କିଛି ଅସୁବିଧା ନାହିଁ। ଫଟାଫଟ ଫଟାଫଟ କୁହ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଅଛି।
ଆଉ ପିଲାମାନେ, ଆଜି ଆପ୍ରେ କ୍ଲାସ୍ ହେବ 3:30 ବେଳେ। ଆଜି ତୁମେ 30ଟା କୋଶ୍ଚିନ୍ ଆଟଲିଷ୍ଟ ସାର। ତ ମାର୍କିଂ କରିଦିଅ, 30ଟା କୋଶ୍ଚିନ୍ ସାରିଦିଅ। ଇଭାଲୁଏଟ୍ 30 ମାଇନସ୍ 30। ଇରେ ଭାଇ, କି କୋଶ୍ଚିନ୍ ଇଏ! କିନ୍ତୁ ହେଇପାରିବ, ତମମାନେ କର। ଜମା ମୁଁ ଜମା ଆଜି ଜଲ୍ଦି ଚକରେ ନାହିଁ। ମୁଁ 20ଟା କୋଶ୍ଚିନ୍ ସାରେ, ପୁରା ଧୀରେ ଧୀରେ ସାରିବି। 120 ଦେଖିବା, ପିଲାମାନେ କରନ୍ତୁ। ଦେଖ, ପୁରା ସ୍ଲୋ ସ୍ଲୋ ଯାଅ ପିଲେ। 30 40, 30 ଚଉକ ହେଲା 120। 30ରୁ 120 କେତେ ହେଲା ନା 90। ଭଲସେ ମାର୍କ କର। ଏଇଟା କେତେ ହେବ? ମାଇନସ୍ 90। ମାଇନସ୍ ମାଇନସ୍ ପ୍ଲସ୍ 90 ହେଲା 120। 30 ମାଇନସ୍ 120 ହେଲା ମାଇନସ୍ 90। ମାଇନସ୍ ମାଇନସ୍ ହେଉଛି ପ୍ଲସ୍ 90। 9 3 ହେଉଛି 12। 120 ହେଉଛି ଆନ୍ସର୍। ଜିରୋ ଅପସନ୍ ଗୋଟେ। ଆରେ ବାପରେ, ଜିରୋ ଅପସନ୍ ଗୋଟେ। ବଢ଼ିଆ କଥା, ବଢ଼ିଆ କଥା। ମୋତେ କୁହ, ବୁଝିଲା ନା ନାହିଁ? ମୁଁ କ୍ଲାସ୍ କରିବି, ରେଗୁଲାର କ୍ଲାସ୍ କରିବି, till your batch, till your exam ମୁଁ କ୍ଲାସ୍ କରିବି, କିଛି ଆବଶ୍ୟକ ନାହିଁ। ଦେଖ, ଏ କୋଶ୍ଚିନ୍ଟା କର ଫଟାଫଟ। କିଛି ନାହିଁ, ଫଟାଫଟ ଧୀରେ ଧୀରେ କର, କିଛି ଫଟାଫଟ କରିବା ଦରକାର ନାହିଁ। ହେଲା, କାହାକୁ କିଛି ସିମ୍ପାଥି ଦରକାର ନାହିଁ। ତମଠୁ ମୋର କୌଣସି ସିମ୍ପାଥି ନେବା ଦରକାର ନାହିଁ। ମୁଁ ଆଜି ପାଠ ପଢ଼େଇବି, ଡ୍ୟୁଟି କରିବି, ପାଠ ପଢ଼େଇବି, ତୁମ ସାଙ୍ଗରେ ରହିବି। ଏକ୍ଜାମ୍ ଯେଉଁ ପର୍ଯ୍ୟନ୍ତ ହେଇନି, ତୁମେ ମୋ ଫୋନ୍ ନମ୍ବର ଅଛି, ମୋ ସହିତ କଥା ହେଇପାରିବ ଆରାମସେ। ଇଭିନିଂ ଟାଇମ୍ରେ ଯଦି ମୁଁ କଥା ନହେଲି, ତୁମ ସହିତ ରିସିଭ୍ ନ କରିପାରିଲେ, ମୁଁ ନିଶ୍ଚିତ ଭାବରେ କଲ୍ ବ୍ୟାକ୍ କରିବି ସେଇଦିନ। ତ sum of four consecutive even number ହେଉଛି 128। ମୁଁ ତୁମକୁ ଆକ୍ଚୁଆଲି ନା ଭଲ ଖରାପ ଦୁଇଟା ଦେଖେଇବି। The sum of four consecutive even number ହେଉଛି କେତେ ନା 284। ଦେଖ, ସବୁ ପିଲା, କେତେଟା ପିଲା ଫୋନ୍ କରିଥିଲେ, ସେ ଆପଣ ନିଜେ ନିଜେ ସଲ୍ଭ କରୁଛନ୍ତି, ଆମେ ବୁଝିପାରୁନୁ। କିଛି ପିଲା କ'ଣ କରିବେ, ମୋ କଥାଟା ବୁଝିସାର, ନେବେ A plus A, A plus 2, A plus 4, A plus 6 ହେଉଛି 284। Sum of four consecutive even, even ହେଉଛି ଡିଫର ବାଇ 2। ଏ ନେଲି, ଏ ପ୍ଲସ୍ 2 ନେଲି, ଏ ପ୍ଲସ୍ 4 ନେଲି, ଏ ପ୍ଲସ୍ 6 ନେଲି। ଏଉଟା ହେଲା ଆମର 4, ଏଇଟା 4 2 6, 6 12। ତାପରେ ହେଲା କେତେ ନା 284। ମୋ କଥାଟା ଶୁଣି ସାର। ତାପରେ 4 ହେଲା କେତେ ନା 284ରୁ 12 ମାଇନସ୍ କଲେ 2, ଏଇଟା ହେଲା 7, ଏଇଟା ହେଲା 2 ହେଲା ତ। ତାପରେ କେତେ ହେଲା ନା 4, 4 6 24, 4 7 4 16 ହେଲା 24, 4 ଅଷ୍ଟା ହେଲା 32। ତ ଏ ହେଲା କେତେ ନା 68। ହଁ ନା ନାହିଁ ମୋତେ କୁହ, ମୋତେ ସମସ୍ତେ କୁହ, ହଁ ନା ନାହିଁ? ମୋ କଥାଟା ଶୁଣି ସାର। ଦେଖ, ଏ ମେଥଡ଼ ତମେ ବୁଝିଗଲ। କାହିଁକି କହିଲ? ମୁଁ ଏ ମେଥଡ଼ ଜୀବନରେ କେବେ କରିନି। ଏ ମେଥଡ଼ ମୁଁ ଜୀବନରେ କେବେ ପସନ୍ଦ କରେନି। ଏ ମେଥଡ଼ ଛୁଆଙ୍କୁ କେବେ କୁହେନି। ଏ ମେଥଡ଼ ସମସ୍ତେ ବୁଝାଇଥାଏ, ବା ବା ଦେଇଦେବେ। ମୋ କଥାଟା ଶୁଣି ସାର। ଏ ମେଥଡ଼ ବା ବା ଦେଇଦେବେ। ଆରେ ଭାଇ, ଆଉ ଟିକେ ଦେଖ, ଆମେ ଆଉ ଟିକେ ଡେଭଲପକୁ ଯିବା। ମୁଁ ଦୁଇ ପ୍ରକାର କରେଇବି। ତ ଫୋର୍ କଞ୍ଜିକ୍ୟୁଟିଭ୍ ଇଭେନ୍ ନମ୍ବର ହେଉଛି 284। ଆରେ ବାପା, ଫୋର୍ କଞ୍ଜିକ୍ୟୁଟିଭ୍ ଇଭେନ୍ ନମ୍ବର ମାନେ ତ ଏପିରେ ଥିବେ। ଫୋର୍ କଞ୍ଜିକ୍ୟୁଟିଭ୍ ନମ୍ବର ମାନେ କେଉଁଥିରେ ଥିବେ? ଏପିରେ ଥିବେ। ମୁଁ ଚାରିଟା ଯାକ ଲେଖିଲି। ଆଙ୍କ ମଝିଟା କେଉଁଟାକ? ଏଉଟାକ। ତାହେଲେ ଆଭରେଜ କେତେ ହେବ କୁହ ନା 284 ବାଇ ହେଲା କେତେ ନା 4, 4 7 28, 4 କେ। ତ ମଝିଟା ହେଲା 71, ତା ପୂର୍ବଟା ହେବ 70, ତା ପୂର୍ବଟା ହେବ 68। ମୋତେ ତମେ କହିଲ କେଉଁଟା ଏକ୍ଜାମ୍ ମେଥଡ଼ ହେଲା? ମୋତେ ତମେ କୁହ କେଉଁଟା ତମକୁ ଭଲ ଲାଗିଲା? ଏଉଟା ହେଲା ଗୋଟେ ମେଥଡ଼, ଏଉଟା ହେଲା ଗୋଟେ ମେଥଡ଼, ନା ଆଉ ଗୋଟେ ମେଥଡ଼ ବତେଇଦେବି? ମୋତେ କହିବ, ଆଉ ଗୋଟେ ମେଥଡ଼ ବତେଇବି। ଆକ୍ଚୁଆଲି ସେକେଣ୍ଡ ମେଥଡ଼ ହେଉଛି ବେଷ୍ଟ ମେଥଡ଼। ସେକେଣ୍ଡ ଦେଖ, ମୁଁ ଦୁଇଟା କରାଏ ନା। ଏ ମେଥଡ଼ କହିଲେ ପିଲା ବା ବା ଦେବେ, କିନ୍ତୁ ପିଲା ଏତିକ ସଲ୍ଭ କରୁଥିବ, ଆଉ ଗୋଟେ ପିଲା ଏତିକି ସଲ୍ଭ କରୁଥିବ, ଇଏ ତମଠୁ ଆଉ ଧୀରେ ଆଗକୁ ସଲ୍ଭ କରିଦେଇ ପଳେଇବ, ତମେ ଧରିକି ଆକୁ ବଇଥିବ। କୁହ, ମୋତେ କୁହ, ବୁଝିହେଲା ନା ବୁଝିହେଲାନି? ମୋତେ କୁହ, ବୁଝିପାରିଲ ନା ବୁଝିପାରିଲନି? ଭଲସେ ମୋତେ କୁହ, କେଉଁ ମେଥଡ଼ଟା ତମକୁ ଭଲ ଲାଗିଲା? ନା ନାଇଁ, ତମେ ଯଦି ନ ଜାଣିବ ନା, ତମେ ଯଦି ନ ଜାଣିବ ନା, ସେ ମେଥଡ଼ ବୁଝିପାରିଲେ। ବହୁତ ପିଲା ମୋତେ ଯେଉଁ ଫୋନ୍ କରି କହୁଛନ୍ତି, ସାର୍, ଆପଣ ଯେଉଁ ନିଜେ ବୁଝୁଛନ୍ତି, ଆମେ ବୁଝିପାରୁନୁ। ତମକୁ ସେତିକି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଏ ମେଥଡ଼ କିଏ ବୁଝିପାରୁନ କହୁନ? ଏ ମେଥଡ଼ ସମସ୍ତେ ବୁଝିବେ। ବାପାରେ, ଏ ମେଥଡ଼ ବୁଝିଲେ କ'ଣ ହେବ? ଚାକିରି ତ ଆମକୁ ଦରକାର ନା।
ବୁଝିଲେ କ'ଣ ହବ? ବୁଝିକିରି ଏମିତି ବସି ଚାଷ କରୁଥିବ, ଗୋଟେ ପିଲା ଆଖି ମାରିକି ଆନ୍ସର ବାହାର କରିଦେଇ ପଳେଇଥିବ। ଗୋଟେ ପିଲା ଏରା ବିଲକୁଲ କରିବନି। ସିଏ ଜାଣିଛି 4 ଡିଭାଇଡ୍ କରିଦେବ, ମଝିଟା ଯୋଉଟା ବାହାରିବ ଅଡ଼, ଗୋଟେ କମେଇବ, ଦୁଇଟା କମେଇ ଲେଖିଦେବ ବିନା କାଲକୁଲେସନରେ। ବୁଝିହେଲା ତ? ବୁଝିହେଲା ତ? ହଁ, ମୁଁ ଦୁଇଟା ମେଥଡ଼ ବତେଇବି। ତାପରଟା କୁହ, ବଢ଼ିଆ ସେ କୁହ। ଏ କୋଶ୍ଚିନ୍ ନା ଫ୍ରିକ୍ୱେଣ୍ଟଲି, ମୁଁ 30 ସେକେଣ୍ଡ 45 ସେକେଣ୍ଡ ଦେବି। ଆଜି ବହୁତ ସ୍ଲୋ କରାଉଛି, ନୋ ଡାଉଟ୍, ଆଜି ବହୁତ ସ୍ଲୋ କରାଉଛି। ତମମାନଙ୍କର ମୋ ଉପରେ ଟ୍ରଷ୍ଟ ଅଛି ନା ନାହିଁ? ମୁଁ ପୁଣି ଆଜି ଜୁମ୍ ମିଟିଂ କରେଇବି ତମମାନଙ୍କ ସହିତ। ଜୁମ୍ ମିଟିଂରେ ସମସ୍ତେ ପାର୍ଟିସିପେଟ୍ କରିବ, ଲିଙ୍କ୍ ଦେବି। କ'ଣ ତୁମର ପ୍ରୋବ୍ଲେମ୍ ରିଗାର୍ଡ଼ିଂ ମ୍ୟାଥ୍? କାରଣ ମୁଁ ମ୍ୟାଥ୍ ଛଡ଼ା ଇତିହାସ ଭୂଗୋଳର ଭୂ ଅକ୍ଷର, ଇତିହାସର ଇ ଅକ୍ଷର ମୁଁ ଜାଣିନି। ମୁଁ ତୁମକୁ ଯାହା ବି ସାହାଯ୍ୟ କରିପାରିବି, ମ୍ୟାଥରେ ସାହାଯ୍ୟ କରିପାରିବି। ଚାଲ, the average price of three item of furniture ହେଉଛି 15,165 if the price are in ratio 3 5 7। ମାନେ ଏ କୋଶ୍ଚିନ୍ ରିସେଣ୍ଟଲି SSC ଏକ୍ଜାମରେ ଫ୍ରିକ୍ୱେଣ୍ଟଲି ପଡ଼ିଛି। ଦେଖ, ମୋ କଥାଟା ଟିକେ ଭଲସେ ଦେଖ। ଆମର ବତେ କେତେ ସୁନ୍ଦର ଭାବରେ ଆପ୍ରେସନ। ଦେଖ, ମୁଁ ଆଗକୁ କ'ଣ କହିବି। ମୁଁ ଏଇନା ନେଲି 3x, ତାପରେ ନେଲି 5x, ତାପରେ ନେଲି କେତେ ହେଲା ନା 7x। Average ନେବି। ଗୋଟେ ପିଲା ଏକ୍ସ ନେଇକି ସଲ୍ଭ କରୁଛି ନା, ଏକ୍ସ ନେଇ ସଲ୍ଭ କରିବା ଦରକାର ନାହିଁ। ମୁଁ ଯେତେବେଳେ ଲେଖିଲି 3:5:7, ବାପା ଏଉଟା ଏପିରେ ଅଛି ନା ନାହିଁ ମୋତେ କୁହ। ମୋତେ ପ୍ରଥମେ ଚୋଖା କୋଶ୍ଚିନ୍, କିନ୍ତୁ ଏଉଟା ଏପିରେ ଅଛି ନା ନା ସାର୍? ଏସ୍ ଅଛି। ତାମାନେ ଯଦି ଏପିରେ ଅଛି, ମଝିଟା ହେଉଛି ଆଭରେଜ। ଏଇ ଯେଉଁ 5ର ଭ୍ୟାଲ୍ୟୁ କେତେ ହେଲା କୁହ ନା 15,165। 5 ତିରି 15, 0, 5 ତିରି 15, 5 ତିରି 15, 3 0 3 3। କିନ୍ତୁ ସେ ପଚାରିଛି କ'ଣ ନା କଷ୍ଟଲିୟର। କଷ୍ଟଲିୟର ମାନେ 7 ପଚାରିଛି। 7 ତିରି କେତେ ହେବ ନା 21। 21 ଏଣ୍ଡିଂ କିଏ ଅଛି 1 ନା ଅପସନ୍ ସି। ବୁଝିଲା ନା ବୁଝିଲାନି? ସମସ୍ତେ ମୋତେ ୟେସ୍ ନୋର ଆନ୍ସର ଦିଅ। ୟେସ୍ ସାର୍ ବୁଝିହେଲା, ନୋ ସାର୍ ବୁଝିହେଲାନି। ବଢ଼ିଆ ସେ ମୋତେ କୁହ, ବୁଝିପାରିଲ ନା ବୁଝିପାରିଲନି? ଏନି ଡାଉଟ୍, ଏନି ଇସ୍ୟୁ, କିଛି ବୁଝିବାର କିଛି ପ୍ରୋବ୍ଲେମ୍ ହେଲା? ଯିବା ଆଗକୁ ଯିବା। ପିଲାମାନେ ପଳେଇ ଯାଆନ୍ତୁ। ପିଲାମାନେ, ମୁଁ ତ ଚାହୁଁଛି ଯେତିକି ପିଲା ପଳେଇ ଯାଇ, ଯେତିକି ରହିବା କଥା ସେତିକି ରୁହନ୍ତୁ, ମୋ ସାଥିରେ ରୁହନ୍ତୁ, ମୁଁ ତାଙ୍କ ସାଥିରେ ରହିବି। ଫଟାଫଟ ଫଟାଫଟ କୁହ। ସେ କହୁଛି the least number which when diminished by 5 divisible by 20, 15, 14 ଆଉ 22, what will the answer? ଯିଏ ଆକ୍ଚୁଆଲି ସ୍ମାର୍ଟ ୱେରେ କରିବ ନା, ଗୋଟେ ଜାଗାରେ ସେ ଚାରିଟା କୋଶ୍ଚିନ୍ କରିଦେବ, ନିର୍ଭୁଲ ଭାବରେ କରିଦେବ। କୋଶ୍ଚିନ୍ ପଢ଼ିବା ପୂର୍ବରୁ ମୋ ତରିକା କହୁଛି, ତୁମେ ଅପସନ୍ ପଢ଼। କୋଶ୍ଚିନ୍ ପଢ଼ିବା ପୂର୍ବରୁ ତୁମେ ଅପସନ୍ ପଢ଼, ତା ୟୁନିଟ୍ ଡିଜିଟ୍ ଦେଖ, ତା ଡେସିମାଲ ପଏଣ୍ଟ ଦେଖ, ତୁମେ ଦେଖିଲେ ଜାଣିପାରିବ। 2 ସେକେଣ୍ଡରେ ହେବ। ସୂର୍ଯ୍ୟ ଦେଖ, ଆନ୍ସର ଦେଇସାରିଲାଣି 8625। ପ୍ରଥମେ ମୋତେ କୁହ, ସେ ଡିଭିଜ ଯେତେ 5 ମୁଁ କମେଇବି, ଏଥିରୁ 5 କମେଇଲେ କେତେ ଆସିବ ନା 7 3 ଆସିବ। ଏଠି 5 କମେଇଲେ କେତେ ଆସିବ କୁହ ନା 07 ଆସିବ। ଏଥିରୁ 5 କମେଇଲେ କେତେ ଆସିବ କୁହ ନା 20 ଆସିବ। ଏଥିରେ 5 କମେଇଲେ କେତେ ଆସିବ ନା 81 ଆସିବ। ମୋତେ କହିଲ, ଯିଏ 20ରେ ଡିଭିଜିବୁଲ୍ ହେବ ସେ ତ 5 4 ନା, 5ରେ ତ ନିଶ୍ଚିତ ଡିଭିଜିବୁଲ୍ ହେବ। ଇଏ ତ କେବେ 5ରେ ଡିଭିଜିବୁଲ୍ ହେବନି, ଇଏ କେବେ 5 ଡିଭିଜିବୁଲ୍ ହେବନି, ଇଏ କେବେ 5 ଡିଭିଜିବୁଲ୍। ଅପସନ୍ ସି ହେଉଛି ଆନ୍ସର। ଏଠି LCM ନେବା ଦରକାର ଅଛି? ମୋତେ ସମସ୍ତେ କୁହ, ଏଠି LCM ନେବା ଦରକାର ଅଛି କି? ମୋତେ ତମେ କୁହ। କାରଣ ମୁଁ ଆକୁ ହିଁ ଢାଲ କଲି। 5 4 5 3 7 2 2 କାହାକୁ ବି ନିଅ, ମୁଁ 5ଟାକୁ ବେଷ୍ଟ କରିଦେଲି, କାହିଁକିନା 5ରେ କେହି ବି ଡିଭିଜିବୁଲ୍ ନୁହଁ, ଗୋଟିଏ ଡିଭିଜିବୁଲ୍। ଅପସନ୍ ସି ହେଉଛି ଆନ୍ସର। ମୋତେ କୁହ, ୱେ ଅଫ୍ ସଲ୍ୟୁସନ୍ ତମେ ବୁଝିପାରିଲ ନା ମୁଁ ମନୁ ମନୁ ବୁଝେଇଲି? ମୁଁ ତୁମକୁ ବାରମ୍ବାର ଗୋଟେ କଥା ଶିଖଉଛି, କୋଶ୍ଚିନ୍ ପଢ଼ିବା ସହିତ ଅପସନ୍ ପଢ଼ିବ। ଯଦି ଗୋଟେ ନମ୍ବରଟାକୁ, ଏ ନମ୍ବର ଯେଉଁ ଚାରିଟା ଅପସନ୍ ଅଛି, ସେ କହୁଛି ତା ଦେହରୁ ଯଦି 5 ମୁଁ କମେଇ ଦିଏ, ବାପାରେ ମୁଁ ଡିଟେଲ୍ସ ବି ଯଦି ଲେଖିବି, 4 5 7 3, ଏଇଟା କେତେ ହେବ? 4 6, ଏଇଟା ହେଇଯିବ 07, ଏଇଟା କେତେ ହେଇଯିବ ନା 4620, ଏଇଟା କେତେ ହେଇଯିବ? 4581। ଆଧିରୁ କିଏ ଏଇଥିରେ ଡିଭିଜିବୁଲ୍? ଆଟଲିଷ୍ଟ ତ 5ରେ ଚେକ୍ କରିଦିଅ ନା, ଆନ୍ସର ବାହାରି ପଡ଼ିବ। ହଁ ତ ସରିଲା, ହେଲା ତ, ବୁଝିଲା ତ? ନେକ୍ସଟକୁ ଚାଲ। ଦେଖ, ଟ୍ରିଗୋନୋମେଟ୍ରି କୋଶ୍ଚିନ୍ ଲାଷ୍ଟ ଟାଇମ୍ ପଡ଼ିଛି, ଏଥର ଏବେ ଆମେ ଟ୍ରାଏ କରିବା। ଏଥରିକ ଆମେ ବି ପକେଇଛେ। ଭଲସେ ମାର୍କ କର, ଭଲସେ ମାର୍କ କର, 30 ସେକେଣ୍ଡ ନେଇକି ସଲ୍ଭ କର, କିଛି ଅସୁବିଧା ନାହିଁ। ଯେତିକି ପିଲା ଚାହୁଁଛ ରୁହ, ଯେତିକି ପିଲା ଚାହୁଁଛ ପଳେଇ ଯାଅ, ହେଲା କି? ତ।
ମୁଁ କାହାକୁ ଘୋଷାଡ଼ିକି ଆଣିକି କ୍ଲାସ୍ କରିପାରିବିନି, ମୁଁ କାହାକୁ ବେସିକ୍ରେ ବି ଏତେ ବେସିକ୍ ତଳକୁ ଯାଇ ବୁଝେଇ ପାରିବିନି। କିନ୍ତୁ ଆଜି ମୁଁ ଟ୍ରାଏ କରୁଛି ବୁଝେଇବା ପାଇଁ, ଆଜି ମୁଁ ଟ୍ରାଏ କରୁଛି ବୁଝେଇବା ପାଇଁ। ଏତେ ତଳକୁ ଯାଇକି ବୁଝେଇ ହେବନି, ହେଲା କି? ତମେ ସେତେ ତଳକୁ ଯାଇ ବୁଝେଇଲା ବେଳକୁ ଆଉ ଚାରିଟା ପିଲା ପଳେଇଥିବେ। ଚଲ, ସୂର୍ଯ୍ୟ ଦେଖ ଆନ୍ସର କ'ଣ ଦେଉଛି। ନୋ LCM, S LCM କ'ଣ ନେବା ଦରକାର ଅଛି? ସେଇଟା ତ ଶିଖିବା ଦରକାର ନା, ସେଇଟା ତ ଶିଖିବା ଦରକାର ନା। ଦେଖ, ବଢ଼ିଆ ସେ ଦେଖ, ମୋତେ କହିଲ ସେ ଲେଖା ହେଇଛି କଟ୍ ଥିଟା ହେଲା 7/8। ଆରେ କଟ୍ ଥିଟା, କଟ୍ ଥିଟା ମାନେ କ'ଣ? ଆଚ୍ଛା, କଟ୍ ଥିଟା ଥାଉ ସିଏ, କଟ୍ ଥିଟା ମାନେ ଖାଲି ଏତିକି ଜାଣିଥାଅ, କଟ୍ ଥିଟା ହେଉଛି cos theta by sine theta। ଏଉଟା କେତେ ହେଲା କୁହ? 8, 1 plus sine, 1 minus sine, ଏଇଟା ହେଉଛି a square minus b square ନା, 1 minus sine square theta। ଏଇଟା 1 plus cos, 1 minus cos, 1 minus cos square theta। 8/7, ଏଇଟା ହେଲା କେତେ ନା କସ୍ ସ୍କୋୟାର ଥିଟା। ଏଇଟା ହେଲା କେତେ? 1 minus cos square theta ହେଉଛି sine square theta। 8/7କୁ 8/7 ରହିଲା। Cos square theta by sine square theta କେତେ ହେବ ବାପା? ଏଟା ତ cos square theta by sine square theta ନା, 7ର ସ୍କୋୟାର ବାଇ 8ର ସ୍କୋୟାର। 7 7 କଟିଗଲା, 8 8 କଟିଗଲା, 8/7 ହେଇଯାଉଛି 7/8। ଅପସନ୍ ଏ ହେଉଛି ଆନ୍ସର। ପୁରା କ୍ଲିଅର? ମୋତେ କୁହ, ମଜା ଲାଗିଲା ନାହିଁ? ମୋତେ ସମସ୍ତେ କୁହ, ମଜା ଲାଗିଲା ନା ଲାଗିଲାନି? ବୁଝିହେଲା ନା ବୁଝିହେଲାନି? ବୁଝିପାରିଲ ନା ବୁଝିପାରିଲନି ମୋତେ କୁହ। ସମସ୍ତଙ୍କୁ ପଚାରୁଛି, ସମସ୍ତେ ଥମ୍ସ ଅପ୍ ଦେଇଦିଅ ଯଦି ବୁଝିପାରିଥାଅ। ଦେଖୁଛ ତ? ଭଲସେ ଦେଖୁଛ ତ କୋଶ୍ଚିନ୍? ନେକ୍ସଟ ଦେଖ, ଇଏ ଗୋଟେ ହେଉଛି ଆମର ସେଇ ଟ୍ରିଗୋନୋମେଟ୍ରିର question, height and distance question. ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ତମେ କେତେଟା କରିପାରିବ ସେ ଦେଖିବାର ଅଛି। ଫଟାଫଟ ତମେ କିନ୍ତୁ କର, ମୁଁ କିନ୍ତୁ ଧୀରେ ଧୀରେ କରାଉଛି। ମୁଁ ଧୀରେ ଧୀରେ କରୁଛି କାରଣ କିଛି ପିଲା ମୋତେ କମେଣ୍ଟ ନୁହଁ ଫୋନ୍ରେ କହିଛନ୍ତି, ସାର୍ ଆପଣ ଟିକେ ସ୍ପିଡ଼ କରାଉଛନ୍ତି ଆଉ ଆପଣଙ୍କ ଟ୍ରିକ୍ଟା ଆପଣ ହିଁ ବୁଝିକି କରୁଛନ୍ତି, ଆମକୁ ବୁଝାଉନାହାନ୍ତି। ମୁଁ କହିଲି ନାହିଁ, ମୁଁ ତୁମକୁ କହିବି, ତମେ କରିବ। ଚାଲ, sin square 68 plus sin square 22 cos square 17 sin square 73। ମୁଁ ତୁମକୁ କହିଥିଲି, ମନେ ପକାଅ କି sin 90 minus theta ଦେଖ ପକେଇଲେ ତ ଅସୁବିଧା ହେବନି, କିନ୍ତୁ ମୁଁ ତା ସହିତ ଆକ୍ୱେଣ୍ଟେଡ଼ ଜମା ବି ନୁହଁ। ମୁଁ ଖାଲି ଜାଣିଛି sin A ଯଦି cos B ହେଲା, କେତେ ଥର ମୁଁ କହିଛି A plus B ହେଉଛି ମୋର 90 ଡିଗ୍ରୀ। ତାହେଲେ ମୋତେ କହିଲ, ମୁଁ ସାଇନ୍ ଜାଗାରେ କସ୍ ପକାଇବାକୁ ଚାହୁଁଛି, ତାହେଲେ କସ୍ କେତେ ପକାଇ ପାରିବି ନା କସ୍ ସ୍କୋୟାର 22 ପକାଇ ପାରିବି। ତ ଏଇଟା ରହିଲା ସାଇନ୍ ସ୍କୋୟାର 22, ରାଇଟ୍? ତାପରେ ଏଠି କସ୍ ସ୍କୋୟାର ଜାଗାରେ ମୁଁ ଯଦି ପକାଇବାକୁ ଚାହିଁବି ସାଇନ୍ ସ୍କୋୟାର କେତେ ପକାଇବି ନା 73 ପକାଇବି। ଏଇଟା ହେଉଛି ମୋର କସ୍ ସ୍କୋୟାର 73। ବଢ଼ିଆ ସେ ମାର୍କ କର, ଏ ତ କିଛି ନାହିଁ, ଏଇଟା ହେଉଛି 2। ବାପା sine square theta cos square theta ଇଏ ବି ତ 1, ଇଏ ବି ତ 1, ଫାଇନାଲି ଆନ୍ସର ହେଉଛି 1/2, ଅପସନ୍ ଡି। ଏ କେମିତି ହେବ? ଏ କେମିତି ହେବ ମୋତେ ଟିକେ କୁହ ତ। ସମସ୍ତଙ୍କୁ ପଚାରିଛି, ଯେଉଁମାନେ ଏ ଦେଇଛ ମୋତେ କୁହ କେମିତି ହେଲା। ବୁଝି ହେଉନି ଆଜି ନା ଆଜି ଭଲ ବୁଝି ହେଉଛି? ମୋତେ ସମସ୍ତେ କୁହ। ମୁଁ ଆଜି ସ୍ଲୋ ସ୍ଲୋ ବତାଉଛି, କୌଣସି ଟାର୍ଗେଟ୍ ନାହିଁ। ଘଣ୍ଟାକରେ 30 କୋଶ୍ଚିନ୍, 20 କୋଶ୍ଚିନ୍, 10 କୋଶ୍ଚିନ୍, 5 କୋଶ୍ଚିନ୍, ଜମା ବି କୋଶ୍ଚିନ୍ ନୁହଁ, ସେସବୁ କୌଣସି ଟାର୍ଗେଟ୍ ନାହିଁ। ତୁମକୁ ଆଜି ଭଲ ଲାଗୁଛି ନା ନାହିଁ? ଭଲ ଲାଗୁନଥିବ ହେଲା, ଭଲ କେବେ ଲାଗିବନି ବାପା, ଲାଗି ଫଟାଫଟ ଫଟାଫଟ କହିବ। Rohan has 3x square plus 5xy plus 7y square in his pocket. He spent 2x square plus 5xy plus 4y square. Out of it, how much money is left with Rohan? ଏ ସବୁ କ୍ୱେଶ୍ଚିନ୍ ଏକ୍ଜାମରେ ପଡ଼ିଛି। ଦେଖ, ସିମ୍ପଲ। ଆରେ ଭାଇ, ମୁଁ କହିଥାନ୍ତି ମୋ ପକେଟରେ 5 ଟଙ୍କା ଅଛି, 3 ଟଙ୍କା ପଡ଼ିଲା, ସେଇ କୋଶ୍ଚିନ୍ ବାବା। ତମେ ଆ ଦେହରୁ ଏଇଟା ମାଇନସ୍ କରିବ। ରୋହନ ଏତିକି ପଇସା ଥିଲା, ଏତିକି ପଇସା ଗଲା। 3x ସ୍କୋୟାରରୁ 2x square ଗଲେ, 3x ସ୍କୋୟାରରୁ 2x square ଗଲେ ଏକ୍ସ ସ୍କୋୟାର ରହିବ। ଆଚ୍ଛା, ମୁଁ ଲେଖି ଦେଉଛି କାହିଁକିନା ଏଇଟା ସ୍କୋୟାର ଦେଇଛି, ଏ ସ୍କୋୟାର। ଆଚ୍ଛା, plus 5xy minus 5x E cancel ହେଇଗଲା। Plus 7y square minus 4 square ହେଉଛି plus 3y square, x square plus 3y square, option D ହେଉଛି ଆନ୍ସର।
ହଁ, ଏଠି ହୋଲ୍ ସ୍କୋୟାର ଲେଖାଯାଇଛି, ଏଠି ହୋଲ୍ ସ୍କୋୟାର ଲେଖାଯାଇଛି, ଏମିତି ତ ଭୁଲ ହେବ ନା। ବି ହେଉଛି ଆନ୍ସର। କାହାର ବୁଝିବାର ଅଛି ମୋତେ କୁହ, କାହାର ବୁଝିବାର ଅଛି ମୋତେ କୁହ, କିଏ ବୁଝିପାରିଲାନି ମୋତେ କୁହ, ମୋତେ ତମେ କୁହ। ମୁଁ ଏବେ ପିଲାମାନେ ଭଲ କଥା କହୁଛି, ମୁଁ ଏବେ ରେଗୁଲାର ତମର ଏମିତି ମିକ୍ସ କୋଶ୍ଚିନ୍ ଡିସ୍କସନ୍ ନେଇଯାଉଛି, ହେଲା। ତ ଆଇଦର ୟୁଟ୍ୟୁବରେ ହେବ ନାଇଁ ତ ଆପ୍ରେ ବି ହେବ, କିନ୍ତୁ regular Sunday, Monday, Monday, Tuesday, Wednesday, Thursday ପର୍ଯ୍ୟନ୍ତ ମୁଁ କ୍ଲାସ୍ ନେଇପାରିବି। ଫଟାଫଟ ଫଟାଫଟ କୁହ, ଫଟାଫଟ ଫଟାଫଟ କୁହ। The greatest number that divides 152, 181 leaving remainder 2 or 6 respectively is what? The greatest number that will divide 152 and 181 leaving remainder 2 and 6 respectively. କିଛି ଦରକାର ନାହିଁ ଆ ଦେହରେ, କିଛି ଦରକାର ନାହିଁ ଆ ଦେହରେ ବାପା। ଏଲସିଏମ୍ ଫେଲସିଏମ୍ ମୁଁ ଏପର୍ଯ୍ୟନ୍ତ କରିବାକୁ ମୁଁ ତୁମକୁ କହିନି କେବେ ଲାଗି, ଏଲସିଏମ୍ କରିବାନି। ମୋତେ କହିଲ 152 ଯଦି ଡିଭାଇଡ଼ କରିବି ମୋ ରିମାଇଣ୍ଡର କେତେ ରହିବ? ନାଇଁ, ରିମାଇଣ୍ଡର ରହିବ 2, ତାମାନେ କେତେ ରହିବ? 150। ଯଦି 181 ଡିଭାଇଡ଼ କରୁଛି ଏଠି ରହୁଛି ରିମାଇଣ୍ଡର 6, that is 175। ମୋତେ ତମେ କୁହ ଏ ଦୁଇଟାର HCF କିଏ? HCF ମାନେ ହାଇଏଷ୍ଟ କମନ୍ ଫ୍ୟାକ୍ଟର, HCF ମାନେ highest common factor, that is 25। କାହିଁକି ସେ LCM ଫେଲସିଏମ୍ ନେଇ କରିବ? ବୁଝିହେଲା? ହଁ, ସେତିକି ତ ସରିଲା ନା, ସେତିକି ସରିଲା। ନେକ୍ସଟ ମୋତେ କୁହ, ଫଟାଫଟ ଫଟାଫଟ କୁହ। The root of the quadratic equation 7x square minus 10x plus 3 equals to 0 are। ମୋତେ କୁହ ରୁଟ୍ କେମିତି ବାହାର କରିବ? ମୁଁ ତୁମକୁ ରୁଟ୍ ବାହାର କରିବା ଶିଖେଇଦେବି। କେମିତି ତୁମେ ରୁଟ୍ ବାହାର କରିବ ମୋତେ ତୁମେ କୁହ, ମୁଁ କେମିତି ରୁଟ୍ ବାହାର କରିବା ଶିଖେଇଦେବି। ଆଚ୍ଛା, ମୋତେ ବଢ଼ିଆ ସେ ଦେଖ, ବଢ଼ିଆ ସେ ଦେଖ। ତ ରୁଟ୍ ଅଫ୍ the equation ଦେଇଛି, ମୋତେ କହିଲ ମୁଁ ଆଗେ ଲେଖିଦେଲି, ମୁଁ ସଲ୍ଭ କରିପାରିବିନି ବାପା। ମୋର ତରିକା ହେଲା ମୁଁ ସଲ୍ଭ କରିପାରିବି ନାହିଁ, ମୁଁ କିନ୍ତୁ ଜାଣିଛି ଆଲଫା ବିଟା ହେଉଛି c by a, alpha plus beta ହେଉଛି କେତେ ନା ମାଇନସ୍ ବି ବାଇ ଏ। ଆଚ୍ଛା, ସି ବାଇ ଏ କେତେ ହେବ କି? 3/7। ଆଚ୍ଛା, ମାଇନସ୍ ବି ବାଇ ଏ କେତେ ହେବ କୁହ ନା ମାଇନସ୍ ଅଫ୍ ମାଇନସ୍ 10, 10/7। ମୋ କଥାଟା ଧ୍ୟାନ ଦେଇ ଶୁଣ ନା, 2 ସେକେଣ୍ଡରେ ହେଇଯିବ। ସରିଗଲା ପାଠ ମୋର ସରିଗଲା, ଏଇଟା ମୁଁ ଭାଗ କରିଦେଲି। ମୋତେ କହିଲ 3/7 ଏଠି ହେଉଛି, ଏଠି ହେଉଛି ମାଇନସ୍ 3/7, ଏଠି 3/7 ହେଉଛି, ଏଠି ମାଇନସ୍ 3/7, ଏଥିରେ ଆନ୍ସର୍ ନୁହଁ। ଏଉଟା ହେବ 3/7, ଏଉଟା ବି 3/7, ତ ଦୁଇଟା ମ୍ୟାଚ୍ କରିଗଲା। ମିଶେଇଲେ କେଉଁଟା 10/7 ହେବ? ଯଦି ମୁଁ ଏଉଟା ମିଶେଇବି 7 କେ 7 3 10, ଏଉଟା କିନ୍ତୁ ମାଇନସ୍ 10 ହେବ। ଏଉଟା ଆନ୍ସର୍ ନୁହଁ, ଅପସନ୍ ଏ ହେଉଛି ଆନ୍ସର୍। ମୋତେ କହିଲ କେଇଟା ପିଲା ଏଇ ତରିକାରେ କରିଛ? ମୋତେ କୁହ କେଇଟା ପିଲା। ମୁଁ କାହିଁକି ଅପସନ୍ ପୁଟ୍ କଲିନି ତା ବି କହିଦେଉଛି। ଅପସନ୍ ପୁଟ୍ କଲେ ମୋର ଫ୍ରାକ୍ସନ୍ ଅଛି, ମୋତେ ହଇରାଣ କରିବ, ଟାଇମ୍ ଖାଇଦେବ। ମୁଁ କାହିଁକି ଅପସନ୍ ପୁଟ୍ କଲିନି? ତୁମେ କହିବ ସାର୍ ଅପସନ୍ ପୁଟ୍ କରନ୍ତୁ। ମୁଁ ବି ଜାଣିଛି ଗୋଟେ ଅପସନ୍ ପକେଇବ, ପୁଟ୍ କରିବ, ଦେଖିବ, କିନ୍ତୁ ଗୋଟେ ଫ୍ରାକ୍ସନ୍ ରହିଯାଉଛି, ଆମର ଟାଇମ୍ ନେଇଯିବ। ମୋତେ ସର୍ଟକଟ୍ରେ କରିବାର ଅଛି। ମୁଁ ଏଇ ଯେଉଁ ଲେଖିଛି ଏଇଟା ତମମାନଙ୍କ ପାଇଁ ଲେଖିଛି, ଥୋଡ଼ି ନା ମୁଁ ଏଇଟା ଲେଖିବି। ମୁଁ ଖାଲି କହିବି ଆଲଫା ପ୍ଲସ୍ ଆଲଫା ବିଟା ହେଉଛି 3/7, କେଉଁଠି 3/7 ଚେକ୍ କରିଦେବି। ଆଲଫା ପ୍ଲସ୍ ବିଟା ହେଉଛି 10/7। ଆରେ ଭାଇ, ଏଇଟା ତ 10/7 ନୁହଁ, ମାଇନସ୍ 10/7, ଅପସନ୍ ବି ନୁହଁ, ଅପସନ୍ ଏ ହେଉଛି ଆନ୍ସର୍। ବୁଝିହେଲା? ମୋତେ ସମସ୍ତେ କୁହ ବୁଝିହେଲା? ମୁଁ ତ ଯାହା ଲେଖୁଛି ଡିଟେଲ୍ସ ତା ସେଠି ଲେଖାଯିବନି ବାପା। ଫଟାଫଟ ଫଟାଫଟ କୁହ। Sum of all even number between 21 ଆଉ 51 is sum of all even number. କିଏ କରିବ କହିଲ ଦେଖିବା? ହଁ, କିଛି ନାହିଁ ହେଲା। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହ, ଭଲ ଚାକିରି ଖଣ୍ଡ ଖଣ୍ଡ ପାଇଯାଅ, ତାପରେ ତମେ ଦେଖେଇଦେବ କି ମୁଁ ଏଠି ଚାକିରି ପାଇଛି କାହା ପାଇଁ, ତମ ହୃଦୟ ହିଁ କହିବ, ହେଲା? ଆମେ କହିବା ଦରକାର ନାହିଁ। ମୁଁ କାହାର ବାହା ବାହା ନେବିନି ନା କାହାକୁ ଘୃଣା କରିବିନି। ବାସ୍, ଯିଏ ମୋତେ ଭଲ ପାଇବ ମୁଁ ତାକୁ ଭଲ ପାଇବି, ଯିଏ ଘୃଣା କରିବ ମୁଁ ତାକୁ କିଛି କହିବିନି। ଘୃଣା ତ କରିପାରିବିନି, ମୁଁ ତାକୁ କିଛି କହିବିନି। ଯେତେବେଳେ ତୁମକୁ ପାଠ ପଢ଼ିବାକୁ ନ ହେଉଥିବ ଇଚ୍ଛା ସତରେ, କିନ୍ତୁ ଗୋଟିଏ କଥା ତୁମେ ଭାବିବ, ହେଲା, ସେମିତି ଭଗବାନ କାହାକୁ ଦଣ୍ଡ ନ ଦିଅନ୍ତୁ ଏମିତି ଇମର୍ଜେନ୍ସି କେସ୍ରେ। ମୋ ଜାଗାରେ ଥିଲେ ତୁମେ କ'ଣ କରିଥାନ୍ତ, ମୁଁ କ'ଣ କରୁଛି? ମୋ ଜାଗାରେ ଥିଲେ ତୁମେ କ'ଣ କରିଥାନ୍ତ, ଆଜି ମୁଁ କ'ଣ କରୁଛି? ଦେଖ ଦେଖ ପିଲା, ଏଇଟା ବହେ ଟାଇମ୍ ନେଇଗଲ। ବିଟୁଇନ୍ କହିଛି ନା, ବିଟୁଇନ୍ କହିଲା ବେଳକୁ ଆମେ 21 ପରେ କିଏ ଆସିବ ନା 22 ଆସିବ, 24 ଆସିବ, ଏଇଟା 50 ଆସିବ। ବଢ଼ିଆ ସେ ଦେଖ, ମୋତେ କହିଲ, ଯେହେତୁ ଏପିରେ ଅଛି, ଆର ଆଭରେଜ କେତେ? ମେନ୍ ହେଉଛି ଆମର ଆଭରେଜ ଭାଗ କର, ନମ୍ବର ଅଫ୍ ଟର୍ମ ବି ଭାଗ କର। ମୋତେ କହିଲ, ନମ୍ବର ଅଫ୍ ଟର୍ମ ମନେ ଅଛି? ନମ୍ବର ଅଫ୍ ଟର୍ମ ହେଉଛି କ'ଣ? ଏଲ୍ ମାଇନସ୍ ଏ, ମନେ ଅଛି ବାପା? L minus a by d plus 1। 50 minus 22 ହେଉଛି 28, divided by 2 14, plus 1 ହେଲା 15। ନମ୍ବର ଅଫ୍ ଟର୍ମ ହେଉଛି 15। ତ 15 ଇଣ୍ଟୁ ଆଭରେଜ, ଆଭରେଜ ହେଉଛି କେତେ ନା 77 by 2, ହଁ, 72 by 2, 72 by 2, ଏଇଟା ହେଲା 36। ସମସ୍ତଙ୍କର ଏଣ୍ଡ 1500 ହେଉଛି 90, 0 9, 15 ତିରି 45, 50, 54, 5 40 ହେଉଛି ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ହଁ, ଆଭରେଜ ମେଥଡ଼। ମୋତେ କୁହ, ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ହେଲା ତ? ଯିବା ତ ନେକ୍ସଟ। ମୋତେ କୁହ, ଫଟାଫଟ କୁହ। 30 ଖଣ୍ଡ ଖଣ୍ଡ କୋଶ୍ଚିନ୍ କଲେ ଆମକୁ ଠିକ୍ଠାକ୍ ଲାଗିବ, ଲାଗି ମୋତେ ସାଥ ଦେଉନି କ୍ଲାସ୍, ଫିର୍ ବି ମୁଁ ତୁମକୁ କ୍ଲାସ୍ ନିଶ୍ଚିତ ନେଇକରି ଦେଖେଇଦେଲି, ହେଲା କି? କ୍ଲାସ୍ ମୁଁ ବନ୍ଦ କରିବି ନାହିଁ। ମୋର 17 ପର୍ଯ୍ୟନ୍ତ ମାତ୍ର ହେଇଛି, 17ରେ ଅଛୁ ଆମେ। କୁହ, ସେ କହୁଛି nature of root. Nature of root ପାଇବାକୁ ହେଲେ ଆମକୁ କ'ଣ ଦରକାର ନା ଡି ଦରକାର। ଡି ର ଭ୍ୟାଲୁ ହେଉଛି କେତେ ନା b square minus 4 ac। B square ଜାଗାରେ କେତେ ଲେଖିବି କିରେ? ବି ସ୍କୋୟାର ହେଉଛି ମାଇନସ୍ 5ର ସ୍କୋୟାର ହେଲା 25, 4 ଇଣ୍ଟୁ ଏ ଭ୍ୟାଲୁ ହେଲା 3, ସି ଭ୍ୟାଲୁ ହେଲା 2, 4 ତିରି 12, 12 ଦୁନା ହେଲା 24। ଠିକ୍ ଅଛି? 4 ତିରି 12, 12 ଦୁନା ହେଲା 24, 24 ହେଲେ 1 ହେଉଛି, 24 ହେଲେ ମୋର କେତେ ହେଉଛି? 1 ହେଉଛି ନା? ତାହେଲେ d greater than 0, d greater than 0 ହେଲେ distinct real root, option C ହେଉଛି ଆନ୍ସର, ଡିଷ୍ଟିଙ୍କ୍ଟ ରିଅଲ ରୁଟ୍। ଚલો ନେକ୍ସଟ। ଏ କୋଶ୍ଚିନ୍ଟା ଦେଖିଲ, ଏବେ ଗୋଟେ କେଉଁ ଏକ୍ଜାମରେ ପଡ଼ିଥିଲା ଟିକେ ଦେଖିଲ। ଟାଇମର ଲଗାଉଛି, ହେଲା କି? କୁହ। Length of base of a parallelogram ହେଉଛି 4x square minus 7xy plus y square meter. Its height is ଏତିକି। Find the area of the parallelogram when x equals to 3, y equals to minus 2. ଆକୁ କିଏ ସଲ୍ଭ କରିପାରିବ କହିବ ତ? ୟାକୁ କିଏ ସଲ୍ଭ କରିପାରିବ? ଦେଖ, ମୋତେ ତମେ ପ୍ରଥମେ କୁହ, ଗୋଟେ ପାରାଲାଲୋଗ୍ରାମର ଏରିଆ ଫର୍ମୁଲା ହେଉଛି ବେସ୍ ଇଣ୍ଟୁ ହାଇଟ୍, ହଁ ନା ନାହିଁ? Base into height, half half ଲାଗିବ। ତାର ହାଇଟ୍ ଦେଇଛି ଏକ୍ସ ପ୍ଲସ୍ ୱାଇ। ଧ୍ୟାନ ଦେଇ ଦେଖ, ଏକ୍ସର ଭ୍ୟାଲୁ 3, ୱାଇର ଭ୍ୟାଲୁ ହେଉଛି -2, 1। ତାମାନେ ହାଇଟ୍ ତ 1 ଅଛି, ଆ ଦେହରେ ଯାହା ଗୁଣା ହେବ ସେଇ ଆନ୍ସର ହେବ। ତ ମୋତେ ବାହାର କରିବାର ଅଛି କ'ଣ ନା 4x square minus 7xy plus y square। ଆଚ୍ଛା, 4x square, ଏଟା ଏକ୍ସର 3 ନା, 3 ସ୍କୋୟାର, 3 ସ୍କୋୟାର 9, 9 ଚଉ ହେଲା 36, ମାଇନସ୍ ଏଇଟା ହେଉଛି କେତେ? ଏକ୍ସ ହେଉଛି 3, ୱାଇ ହେଉଛି -2, ପ୍ଲସ୍ ହେଇଗଲା, 7 ତିରି 21 ଦୁନେ 42, ପ୍ଲସ୍ ମାଇନସ୍ 2ର ସ୍କୋୟାର ହେଲା 4। ମୋତେ ତମେ କୁହ, 40, 80, 82, ଆନ୍ସର ବି ହେଉଛି ଆନ୍ସର।
ମୋତେ କୁହ, ବୁଝିଲା ନା ବୁଝିଲାନି? ଏଇଠୁ ପ୍ରଥମେ ତୁମେ ଜାଣିଗଲ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ହେଉଛି 1। ଆ ଦେହରେ ଏଇଟା ଗୁଣିବି, କିଛି ଫରକ ପଡ଼ିବନି, ଆକୁ ଆଉ ବାହାର କରିବନି। ବଢ଼ିଆ କଥା, ପର କଥାରେ ପଡ଼ିଲେ ଏଇଆ ହିଁ ହେବ ବାବୁମାନେ। ଚାଲ, ଫଟାଫଟ ଫଟାଫଟ କୁହ। ଆସିଗଲା ଆମର SICR question. କିଛି ନାହିଁ, ତମେ ଆରେ ଭାଇ ଜମା ବି ଓରି ହୁଅ ନା। କିଏ କାହା ସାଙ୍ଗରେ ଦେଖ, ମୋ ମଦର ଚାଲିଗଲା, ମୁଁ ତା ସହିତ ଚାଲିଗଲିନି, ଏଠି ଆସିଗଲି ପୁଣି କର୍ମକ୍ଷେତ୍ରକୁ। କିଏ କ'ଣ କଲା ତାକୁ ଫଲୋ ନ କରିକି ବାସ୍ ମୁଁ ଠିକ୍ ରାସ୍ତାରେ ଯାଉଛି, ମୁଁ ଚାକିରି କରିବି, ସେଇଟା ମୁଣ୍ଡରେ ପୁରଉଥାଅ। A man invested 50,500 6% per annum simple interest for 12 year, 2 year. Find the amount that will receive after 2 year. କେତେ ବଢ଼ିଆ କ୍ୱେଶ୍ଚିନ୍ ଦେଖିଲ। ମୋତେ କହୁଛି amount that received after 2 year. ଆରେ ଭାଇ, ଆମେ ଜମା PTR by 100 ପକା ଦରକାର ନାହିଁ। 6 ଦୁନି ହେଲା 12 ପରସେଣ୍ଟେଜ, 50,500। ମୋତେ ପ୍ରଥମେ କୁହ, 10% ତ ଏତିକି ହେଇଗଲା, କେତେ ହେଲା ନା 5050। ଆଉ ଦରକାର 2%। 2% କେତେ ହେଲା କହିଲ ନା 1010। 1010 ଫାଇନାଲି କେତେ ହେଲା ନା 6060। କିନ୍ତୁ ପିଲେ ଦେଖ, 6060 ଅଛି, କିନ୍ତୁ ପଚାରିଛି କ'ଣ? ଏମାଉଣ୍ଟ ପଚାରିଛି ନା କ'ଣ ପଚାରିଛି ନା ଏମାଉଣ୍ଟ ପଚାରିଛି ନା। ଏମାଉଣ୍ଟ ମାନେ ପ୍ରିନ୍ସିପାଲ ସହିତ ଆଡ଼୍ କରିଦେବ, that will give you option C. ବୁଝିହେଲା? ମୋତେ ସମସ୍ତେ କୁହ, ବୁଝିହେଲା? ଏଉଟାକୁ କେଉଁ ମେଥଡ଼ କହନ୍ତି କିରେ? ଏ ମେଥଡ଼ଟାକୁ ଆମେ କ'ଣ କହୁ? ମୁଣ୍ଡା ମେଥଡ଼। ଆମକୁ ସଲ୍ଭ କରିବାର ଅଛି ମୁଣ୍ଡା ମେଥଡ଼। ମୁଁ 10% ଭାଗ କଲି ଆଉ 2% ଭାଗ କଲି। ତମେ କହ ସାର୍, 10% 2% କେଉଁଠୁ ହେଲା? ବର୍ଷକୁ ଯଦି 6% ହେଲା, 2 ବର୍ଷକୁ କେତେ ହେବ ନା 12 ପରସେଣ୍ଟେଜ। କିଛି ପିଲା କ'ଣ କରିବେ ନା PTR by 100 ଭାଗ କରିବ, PTR by 100। ବାବୁ, ଏଇଟା ତ ବୁଝି ହେବ, ଏଇଟା ତ ବୁଝି ହେବ। ଏଇଟା କ'ଣ? ଯିଏ ପରସେଣ୍ଟେଜ ଷ୍ଟ୍ରଙ୍ଗ ମୁହଁରେ ମୁହଁରେ ଭାଗ କରିବ। ହଁ ନା? ମୋତେ କୁହ, ମୋତେ କୁହ। ହେଲା, କୁହ। ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଟା ବଢ଼ିଆ ସେ ବତେଇବି। ମୋତେ କୁହ କ'ଣ ହେବ। 30 ସେକେଣ୍ଡର ପଜ୍ ଦେଉଛି ଲାଗି। ତମକୁ ଯାହା ଭଲ ଲାଗିବ ମେଥଡ଼, ମୁଁ ସେଇଟା କରୁନି। ଏକ୍ଜାମ୍ ହଲ୍ ଭିତରେ କେଉଁଟା କଲେ ଆମକୁ ଭଲ ଲାଗିବ, ସେଇଟା ହିଁ ମୁଁ କରାଉଛି। ଏକ୍ଜାମ୍ ହଲ୍ ଭିତରେ କେଉଁଟା ଭଲ ଲାଗିବ, ମୁଁ ସେଇଟା କରାଉଛି। କିଛି ଅସୁବିଧା ନାହିଁ। ମଙ୍ଗଳବାର କ୍ଲାସ୍ ନେବା, ବୁଧବାର କ୍ଲାସ୍ ନେବା, ହେଲା କି? ସିମ୍ପଲ୍ ଥିଲା, ସିମ୍ପଲ୍ ଇଣ୍ଟରେଷ୍ଟ ଥିଲା। When the difference between compound interest and compounded annually and the simple interest for 3 year ହେଉଛି 217, ଇଣ୍ଟରେଷ୍ଟ ହେଉଛି annum principal କେତେ? ଦେଖ, ଏଇଟା ହେଇସାରିଲାଣି, ହେଇଯିବା କଥା। କେମିତି ହେଇଯିବା କଥା ଦେଖ। ଯେ ଟ୍ରି ଏଇଟା କ'ଣ କହନ୍ତି ନା ଟ୍ରି ମେଥଡ଼ କହନ୍ତି। ଯିଏ ନ ଜାଣିଥିବ ବେଶୀ, ମୁଁ ତାକୁ କେମିତି ବୁଝେଇ ପାରିବି? ମୁଁ ସ୍ଲୋରେ ବୁଝାଉଛି। 10% ହେଲା କେତେ ନା 1/10। 10% ହେଲା କେତେ? 1/10। ମୁଁ ଏଠି ଲେଟ୍ ପ୍ରିନ୍ସିପାଲକୁ 10ର କ୍ୟୁବ୍ ନେବି, କାହିଁକି ନା 3 ବର୍ଷ ଦେଇଛି। 10ର କ୍ୟୁବ୍ ହେଉଛି 1000। ପ୍ରଥମ ବର୍ଷ ସୁଧ କେତେ ଆସିବ କୁହ ନା 10% ହେଲେ 100 ଟଙ୍କା ଆସିବ। ଦ୍ୱିତୀୟ ବର୍ଷ କେତେ ଆସିବ ନା 100 ଟଙ୍କା ଆସିବ। ଏଇଠୁ ଗୋଟେ ସୁଧ ଆସିବ 10 ଟଙ୍କା। ଇଏ ହେଲା 2 ବର୍ଷ ପାଇଁ ସରିଗଲା। ମୋ କଥାଟା ଶୁଣିସାର। ତୃତୀୟ ବର୍ଷ ପାଇଁ ଏଠି କେତେ ଆସିବ ନା 100 ଟଙ୍କା ଆସିବ। ତାପରେ ଏଠୁ ଆସିଲା 10 ଟଙ୍କା, ଏଠୁ ଆସିଲା 10 ଟଙ୍କା, ଏଠି ଆସିଲା ଟଙ୍କାଟେ। ଡିଫରେନ୍ସ ହେଉଛି ଏତିକ। କେତେ ହେଲା କହିଲ ନା 31। କେତେ ହେଲା କୁହ ନା 31। 31ର ଭ୍ୟାଲୁ ହେଉଛି 217। ବୋଧେ 7 ଇଣ୍ଟୁ କଲେ ହେଉଛି ତ ଇଣ୍ଟୁ 7, ତାମାନେ 1ର ଭ୍ୟାଲୁ ହେଲା 7, ତ 1000ର ଭ୍ୟାଲୁ କେତେ ହେବ କୁହ? 1000 ଇଣ୍ଟୁ 7 ହେଉଛି 7000। କାହାର ଡାଉଟ୍ ରହିଲା ମୋତେ କୁହ, ମୋତେ କୁହ। କାହାର ଡାଉଟ୍ ରହିଲା ମୋତେ କୁହ। 3 ବର୍ଷର ଅସୁବିଧା କ'ଣ ଅଛି? 3 ବର୍ଷର ଅସୁବିଧା କ'ଣ ଅଛି? ତାପରେ ଆଉ ଗୋଟେ ମନେ ରଖିଥିବ, 3 3 1 ଗୋଟେ ରେସିଓ କହିଥିଲି, ଗୋଟେ 2 ଇୟର୍ ପାଇଁ କହିଥିଲି 2 1। ମୁଁ 3 ଇୟର୍ ପାଇଁ ରେସିଓ କ'ଣ କହିଥିଲି ମନେ ପକା, 3 3 1। 3 3 ହେଉଛି 1। ଯଦି ସେଠି କିନ୍ତୁ କ'ଣ କରିବାକୁ ପଡ଼ିବ ନା 10,000 ତ ନେବାକୁ ପଡ଼ିବ, ଯାହା ବି ହେଲେ ନେବାକୁ ପଡ଼ିବ। ବୁଝିହେଲା? ଯିଏ ଏ ମେଥଡ଼ଟା ଟୋଟାଲି ଜାଣିନଥିବ ତାକୁ ମୁଁ କେମିତି ବୁଝେଇ ମୋତେ ଟିକେ କହିବ। ଆଉ ତମେ ନହେଲେ କ'ଣ କରିପାରିବ? ଆଉ କିଛି କରିହେବନି, ହେଲା କି? ତମେ କହିପାରିବ ଏମିତି ଡିଫରେଣ୍ଟ ନା, କିଛି ହେଇପାରିବନି। ଚଲ, ଫଟାଫଟ ଫଟାଫଟ କୁହ। କୋଶ୍ଚିନ୍ ଏତେ ଇଜି ଆସିବନି। ଫାଇଟର ଆସିବନି ତ ମୁଁ ବି ଜାଣିଛି, ତମେ ବି ଜାଣିଛ, କିନ୍ତୁ ଏ କୋଶ୍ଚିନ୍ ଗୁଡ଼ାକ ଆସିଛି, ମୁଁ ବନେଇନି। ରିସେଣ୍ଟଲି ତମେ NTPC check କର, ରିସେଣ୍ଟଲି CPO check କର, ରିସେଣ୍ଟଲି CGL check କର, ରିସେଣ୍ଟଲି MTS check କର। ଏ କୋଶ୍ଚିନ୍ ଗୁଡ଼ାକ ମୁଁ କଲେକ୍ଟ କରିଅଛି। ମୁଁ ମନକୁ କୋଶ୍ଚିନ୍ କିଛି ବନେଇନି। Fighter, for your kind information, A question ମୁଁ ନିଜେ ଜମା ବି ତିଆରି କରିନି, କୌଣସି ଏକ୍ଜାମ୍ରେ ଆଣି ପକେଇଛି। ମୁଁ ଲେଖି ଦେଇଥିଲେ ଆହୁରି ବେଟର୍ ହେଇଥାନ୍ତା। ସେ କହୁଛି ରେସିଓ ଅଫ୍ ଥ୍ରୀ ନମ୍ବର ହେଉଛି କେତେ ନା 20, 14 ଆଉ 6। ଗୋଟେ ହେଲା 20, ଆଉ ଗୋଟେ ହେଲା 14, ଆଉ ଗୋଟେ ହେଲା 6। If 65% of first number, ଆଚ୍ଛା, ଫାର୍ଷ୍ଟ ନମ୍ବର ତ ଏଉଟା ନା, ଏଉଟାର 65 ପରସେଣ୍ଟେଜ ହେଉଛି କେତେ ନା 39। ମୋତେ ତମେ କହିଲ, 13ରେ କାଟିଲେ 13 ପଞ୍ଚା 65, 5% କେତେ ହେଲା ନା 3। ଯଦି 5% ହେଲା 3, ତ 100% କେତେ ହେବ? 100% 20 ଇଣ୍ଟୁ ହେଲା ନା 60। ତ ନିଜେ କୁହ, 20ର ଭ୍ୟାଲୁ ହେଲା 60। 20 ତିରି 14, ତିରି ହେଲା 42, 6 ତିରି ହେଲା 18। 18 42 ଭିତରେ ଗ୍ୟାପ୍ କେତେ? 12ରୁ 8 ଗଲେ 4। ଅପସନ୍ ବି ହେଉଛି ଆନ୍ସର୍। କେଉଁଠି ଗୋଟେ ଭୁଲ ହେଲା କିରେ? ଓ, 50% ଦେଇଛି ନା, ମୁଁ ଗୋଟେ କେଉଁଠି ଭୁଲ କଲି କିରେ? 5% ହେଲା 3, 13 ପଞ୍ଚା 65, 100% 20 ନା? ହଁ, ଠିକ୍ ତ ଅଛି। What would the 50% of difference of third and second, 50 percentage? ମୋତେ ତମେ କହିଲ, ଏ ଦୁଇଟା ଭିତରେ ଡିଫରେନ୍ସ କେତେ ଆଇଲା? ଏଠି ରହିଲା କେତେ ନା 12, 12ରୁ 8 ଗଲେ 4, ଏଟା 3 ଗଲେ 2। ଆର 50% ହେଉଛି ଅଧା, 12 ହେଉଛି ଆନ୍ସର୍। 12, 12 ହେବ ଆନ୍ସର୍, ରାଇଟ୍? 12 ହେବ ଆନ୍ସର୍। ନାଇଁ ତ ଏଠି ତୁମେ କରିପାରିଥାନ୍ତ, 14ରୁ 6 ଗଲେ 8, 8ର ଅଧା ହେଉଛି 4, 4 ତିରି ହେଲା 12, ଇଏ ବି ଚଳିପାରିଥାନ୍ତା। ଚଲ ନେକ୍ସଟ ଚଲ। ଦେଖିଲ ଏଇଟା କେଉଁ ଚାପ୍ଟରରୁ ଆସିଛି? ମୋତେ ତୁମେ କୁହ, ଏଇଟା କେଉଁ chapter? The average salary of all, ତ average salary of all worker in a factory ହେଉଛି 14,000। Average salary of all worker ହେଉଛି ଫ୍ୟାକ୍ଟ୍ରି 14,000। ତୁମେ ଟାଇମର ଲଗାଉଛି କର, କିନ୍ତୁ ଟାଇମର ଲଗେଇ ଦେଉଛି କର। ଏତେ ଇଜି କ୍ୱେଶ୍ଚିନ୍ ଆସିବନି ବାପା, କିନ୍ତୁ ଏ କ୍ୱେଶ୍ଚିନ୍ ଆସିଥିଲା ଲାଷ୍ଟ। ତୁମେ NTPC check କରିବ ଲାଷ୍ଟ, CPO change କରିବ ଲାଷ୍ଟ, CGL check କର, ଏଇସବୁ କ୍ୱେଶ୍ଚିନ୍ ଆସିଥିଲା। ତ କିଛି ପ୍ରେଡ଼ିକ୍ଟ କରିବା ଅପେକ୍ଷା ତ ବେଟର୍ ହେଉଛି PYQ ପକାଇଦେବାଟା ବେଟର୍। ସତ୍ୟ ଚାପ୍ଟର, ୟେସ୍, ସତ୍ୟ ଚାପ୍ଟର ମାନେ ହେଉଛି ଆଲିଗେସନ୍। ସବୁ କ୍ୱେଶ୍ଚିନ୍କୁ ସେ କହିବ ମୁଁ ଆଲିଗେସନ୍ କରିବି। ତ average salary of all worker ହେଉଛି 14,000, 14K। ତା ଦେହରୁ 80 ସ୍କିଲ୍ଡ ୱାର୍କର ଅଛନ୍ତି, ତାଙ୍କର ହେଉଛି 15K। କିନ୍ତୁ ଆଉ ଉପରେ ଲେଖିବ 80 skilled. That of average salary of remaining ହେଉଛି କେତେ ନା 12K। ମାନେ ଏଇଟା ଗୋଟେ କୋଶ୍ଚିନ୍, ଏଇଟା ହେଉଛି 2K, ଏଇଟା ହେଉଛି 1K। ଆମର ଆନ୍ସର୍ ହେଲା 2:1। ଦୁଇଟା ଯେହେତୁ 80, ସେ ପଚାରିଛି find the total number of worker। 2 plus 1 3, 3 କେତେ ହେବ କୁହ ନା 2 1, ଦୁଇଟା ଯଦି 80 ହେଲା, ଏକଟା ହେବ 40, ଦୁଇଟା ମିଶାଇ ଦିଅ, 120 ହେଉଛି ଆନ୍ସର୍, ଅପସନ୍ ଡି। ପୁରା କ୍ଲିଅର? ମୋତେ ସମସ୍ତେ କୁହ, ବୁଝିହେଲା ଏକଦମ? ଚାଲ, ଆମେ କେତେ ନମ୍ବର ଯାଏଁ ଗଲୁଣି ଦେଖିବାକୁ ପଡ଼ିବ। ଫଟାଫଟ ଫଟାଫଟ କର, ବଢ଼ିଆ ସେ ମୋତେ କୁହ। ଏଇଟା ସୁନ୍ଦର କୋଶ୍ଚିନ୍। ଅପସନ୍ ଗୁଡ଼ା ଦେଖ କେତେ କଦର୍ଯ୍ୟ ଦେଇକି ହେଇଛି। ସେ କହୁଛି water tank can be filled in 48 minutes by using 4 pipe. How many minutes rounded up to 2 decimal? ମୋତେ କହିଲେ ଏଇଟା କେଉଁ ଚାପ୍ଟର ଯିବ? ଅବଭିୟସଲି ପାଇପ୍ ଆଣ୍ଡ ସିଷ୍ଟର୍ନ ଅଛି। ଅବଭିୟସଲି ଏଇଟା ପାଇପ୍ ଆଣ୍ଡ ସିଷ୍ଟର୍ନ ଅଛି। ମୋତେ କହିଲ ଏଇଟା ମେନ୍ ଆଉ ଏଇଟା ମିନିଟ୍ରେ ପଳାଉଛି। 4 ଇଣ୍ଟୁ 48। ସେ କହୁଛି ନା how many minutes round up to 2 decimal point will water tank be filled we use 26 pipe? Pipe ହେଉଛି 26, ଟାଇମ୍ ହେଲା ଟି। କେବଳ 2ରେ କଟିଲା 2, 2ରେ କାଟିଲେ 13। ମୋତେ କହିଲ 2ରେ କେତେ ହେଇଯାଉଛି ନା 96 ହେଇଯାଉଛି, ବାଇ ହେଲା 13, 13 ସତା ହେଲା 91, 7ରେ ଏଣ୍ଡିଂରେ 7 ବିଗିନରେ ଗୋଟିଏ ହିଁ ଆନ୍ସର୍, ଅପସନ୍ ସି ହେଉଛି ଆନ୍ସର୍। ମଜା ଲାଗିଲା? ମୋତେ ସମସ୍ତେ କୁହ, ମଜା ଲାଗିଲା ନା ମଜା ଲାଗିଲାନି? ଯେତେବେଳେ ନା ପିଲା ଝଡ଼ ଆସେ, ପିଲେ, ଯେତେବେଳେ ଝଡ଼ ଆସେ କିଛି ନା କିଛି ନେଇଯାଏ। ଆଉ ଗୋଟେ ବଢ଼ିଆ କଥା କହିବି ତମମାନଙ୍କୁ, ହେଲା କି? କାରଣ ମୁଁ ଜାଣିଛି ମୋତେ ଯେତିକି ଚିହ୍ନିଛନ୍ତି, ମୋତେ ଯିଏ ଟ୍ରଷ୍ଟ କରୁଛନ୍ତି, ମୋତେ ଯିଏ ଭଲ ପାଆନ୍ତି, ସେ ହିଁ ରହିବେ। କିଛି ଚାକଚକିଆ ଅଛି, ଟିକେ ଟିକେ ମାନେ ଚାକଚକ ହେଲେ ତାଙ୍କୁ ଟିକେ ଭଲ ଲାଗେ। ମୁଁ ଆଉ ଗୋଟେ ରିଅଲ୍ ଷ୍ଟୋରି କହିବି। ତମେ ଦେଖିଥିବ, ଆଜି ମୋର ନାହିଁ, ଆଜି ମୋ ବେକରେ ନାହିଁ, ଗୋଟେ ଛୋଟ ଡେଉଁରିଆଟାଏ, ମାନେ ମୁଁ ବିଶ୍ୱାସ ନ କଲେ ମୁଁ ପିନ୍ଧିଥାଏ। କାହିଁ ଜାଣିଛନ୍ତି? କାହିଁକି ନା ସେଟା ମୋ ମଦର ଦେଇଥିଲା। ବିଗତ 40 ବର୍ଷ ହେଲାଣି ମୁଁ ତାକୁ ପିନ୍ଧିଛି, ଓହ୍ଲାଇନି ଥରେ କେବେ। ମୋ କଥାଟା ଶୁଣି ସାର। ମୋ ବେକରେ ଗୋଟେ ଛୋଟିଆ ଡେଉଁରିଆ ଥାଏ, ହେଲା କି? ମୁଁ ତାକୁ ବିଶ୍ୱାସ କରେନି, ବିଶ୍ୱାସ ନ କଲେ ମୁଁ ତାକୁ ପିନ୍ଧେ ଆଉ ବହୁତ ଭଲ ପାଏ। ଦିନେ ମୁଁ ତଳେ ଥୋଇଦିଏନି। 5 ଟଙ୍କା ଜିନିଷ ହେବନି, କିନ୍ତୁ ମୋ ପାଇଁ ହେଉଛି 5 କୋଟିର ମୂଲ୍ୟ ସିଏ। ଯେଉଁଦିନ ମଦର ଏକ୍ସପାୟାର୍ଡ କରିବ, ତାର ଦିନକ ପୂର୍ବରୁ ମୋ ବେକରୁ ଛାଏଁ ଛାଏଁ ଭାଙ୍ଗି ଯାଇଛି। ମୁଁ ସକ୍ ହେଇଯାଇଛି କି ମୁଁ 30 ବର୍ଷ ହେଲାଣି ସେ ଗୋଟିଏ ଜିନିଷଟା ପିନ୍ଧୁଛି, ଆଜି କ'ଣ ପାଇଁ ଭାଙ୍ଗିଗଲା? ଆଉ ଦେଖ, ସେ ଜିନିଷଟା ଆସିଗଲା। ତେଣୁ ସବୁ ଜିନିଷର ସିମ୍ପଟମ୍ସ ଆଗରୁ ଆଗରୁ କିଛି କିଛି ଆସେ, ତାକୁ ଜାଣିବା ବି ନିହାତି ଦରକାର। ବୁଝିହେଲା ନା? ଚାଲ ନେକ୍ସଟ ଯିବା। କେବେ ଯେବେଠୁ ଯିଏ ମୁଁ ବାଣିକିରେ ପଢ଼ୁଥିଲା ବେଳେ ସିଏ ପଢ଼ୁଥିବ ବାଣିକ, ମୁଁ 10th କ୍ଲାସ୍ରୁ ଲଗେଇଛି ତାକୁ। ସେ ଜିନିଷଟା ମୁଁ 10th କ୍ଲାସ୍ରୁ ଲଗେଇଛି। 30 ବର୍ଷ 40 ବର୍ଷ ହେଇଗଲା ମୁଁ ସେଟା ଲଗେଇଛି। ସେ କିଛି ଜିନିଷ ଆସିବ, ହେଲା କି? ଝଡ଼ ଆସିବ, ତାକୁ ନେଇକି ଯିବ, ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ହସି ହସିକି ଆକ୍ସେପ୍ଟ କରିବ। ଟିକେ କଷ୍ଟ ତ ହେବ, ହେଲା କି? ତମକୁ କଷ୍ଟ ହେବ, କମଜୋର ହେବ, ହେଲା କି? କିନ୍ତୁ ତାକୁ ଆକ୍ସେପ୍ଟ କରିବ ଆଉ ଆଗକୁ ବଢ଼ିବ, ତାହେଲେ ତମେ ସକ୍ସେସ୍ ପାଇବ। ଦେଖ, a mark price of touchscreen tablet it 500, it sells with two successive discount. ଗୋଟେ ହେଉଛି 20% ଆଉ 25 ପରସେଣ୍ଟେଜ। ଗୋଟେ ବଢ଼ିଆ କଥା କହୁ ଶୁଣ। ତମେ ନିଜେ କୁହ, ଏଇ ଦୁଇଟାର ଡିସକାଉଣ୍ଟ ପରସେଣ୍ଟ ମନେ ମନେ ଭାଗ କରିପାରିବନି? ମନେ ମନେ କ'ଣ ଭାଗ କରିବ ନା 20 plus 25 minus 20 into 25 by 100। ଏଇଟା ହେଲା କେତେ ନା 45 ମାଇନସ୍ 5 ହେଉଛି କେତେ ନା 40 ପରସେଣ୍ଟେଜ। ଡାଇରେକ୍ଟ 40% ପ୍ରଥମେ ମାଇନସ୍ କରିଦିଅ। 500ର 40 ପରସେଣ୍ଟେଜ ହେଉଛି 200। 200 ମାଇନସ୍ କରିଦେଲେ ହେଲା କେତେ ନା 300। ସିଏ ପୁଣି ଗୋଟେ ଦେବ 19 ପରସେଣ୍ଟେଜ ଡିସକାଉଣ୍ଟ, ପୁଣି ଆଡ଼ିସନାଲ୍ ଡିସକାଉଣ୍ଟ। 19 ତିରି ହେଲା 57। ୟୁନିଟ୍ ଡିଜିଟ୍ ଯାହାର 3 ଥବ ସିଏ ହେଉଛି ଆନ୍ସର୍, ଅପସନ୍ ଡି ହେଉଛି ଆନ୍ସର୍। ଏଇଟା ଭଲ ଲାଗିଲା ନା ଭଲ ଲାଗିଲାନି? Munda method, that is called Munda method. ମୁଁ ମୁଣ୍ଡା ମେଥଡ଼ ଲଗେଇନି। ମୁଁ ଆଗେ କ'ଣ କଲି, ଏ ଦୁଇଟାର ସକ୍ସେସିଭ୍ ଲଗେଇଲି, ଆକୁ ଆଗେ ବାହାର କରିଦେଲି। କେତେ ହେଲା ନା 300। 300ର 19% ଭାଗ କରିଦେଲି, ବାସ୍ କାମ ଖତମ। ଏଇ ଜିନିଷଟା ମୁଁ ଗୋଟେ ପେନ୍ରେ କରୁଛି, ଥୋଡ଼ି ନା ତମେ ପେନ୍ରେ କରିବ, ତମ ମୁଣ୍ଡ ଭିତରେ କରିବ। ପେନ୍ରେ କଲେ ତ ଟାଇମ୍ ପଳେଇବ। ଏଇ ଜିନିଷଟା ତ ମୁଣ୍ଡ ଭିତରେ କରିବ। 300ଟା ଏଇ ପର୍ଯ୍ୟନ୍ତ ପୁରା ମୁଣ୍ଡ ଭିତରେ ହେବ, ଖାଲି ଏ ବି ମୁଣ୍ଡ ଭିତରେ ହେବ, ଟିକେ ଟିକେ ଗାରେଇ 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 ଗାରେଇକି ପଳେଇଯିବ। ମୋତେ କୁହ, ବଢ଼ିଆ ସେ ମୋତେ କୁହ। ଟାଇମ୍ ଲାଗୁଛି। ଦେଖ, ଭଲସେ ମାର୍କ କର, 2 ହେବ। Two tap can fill a cistern in 2 hour and 81 hour. ଜଣେ ନେଉଛି 2 ଆୱାର ଆଉ ନେଉଛି 81 hour respectively. A third pipe can empty it in 81 hours. ଆରେ ଭାଇ, ଏ ଲୋକର ଜଣେ କ'ଣ କରୁଛି ନା ପୁରଉଛି 2 ଆୱାରରେ, ଆଉ ଜଣେ କ'ଣ କରୁଛି ନା ଇଏ ହେଉଛି 18 ଆୱାରରେ, 81 ଆୱାରରେ। ଏଇଟା ହେଉଛି କ'ଣ ନା ପ୍ଲସ୍, ଏଇଟା ପ୍ଲସ୍। ଆମର ସି ହେଉଛି ନେଗେଟିଭ୍ ପାଇପ୍, ସିଏ ବି 18 ଆୱାର। ଆରେ ଭାଇ, ଏ ଦୁଇଟାକୁ ମାର୍କ କର। ଇଏ ତ ଯେତିକି ପୁରେଇବ ସେତିକି କାଟିଦେବ, ଯେତିକି ପୁରେଇବ ସେତିକି କାଟିଦେବ। ଏ ଦୁଇଟା ମାଇନସ୍ ପ୍ଲସ୍ କ୍ୟାନସେଲ୍ ହେଇଗଲେ ଫାଇନାଲି 2 ଘଣ୍ଟା ହେବ। କିଛି ୟୁଜ୍ ନାହିଁ, କିଛି ବି ୟୁଜ୍ ନାହିଁ। ମୋତେ କୁହ, କିଛି ବି କାଲକୁଲେସନ୍ ନାହିଁ। Any doubt? ମୁଁ ପଚାରୁଛି, ମୋତେ କୁହ, any doubt, any issue? Clear? ତ ଆଜି ଆମେ 25 ଖଣ୍ଡ କଲେ ପିଲାମାନେ। ଆଉ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ତୁମକୁ କେମିତି କ୍ଲାସ୍ ଭଲ ଲାଗିଲା, ହେଲା କି? ଯଦି ପାଠ ପଢ଼ିବାକୁ ଇଚ୍ଛା ନ ହୁଏ, ମୁଁ ତୁମମାନଙ୍କର ଭଗବାନ ନୁହଁ, ମୁଁ ତୁମମାନଙ୍କର ଆଇଡ଼ିଆଲ ନୁହଁ, ମୁଁ ତୁମମାନଙ୍କର କିଛି ନୁହଁ। ଗୋଟେ ମଣିଷଟାଏ କିଛି ଖରାପ କଣ୍ଡିସନ୍, ଖରାପ ପରିସ୍ଥିତିରେ ଗତି କରୁଥିବା ମଣିଷଟାଏ, ତା କଥା ଚିନ୍ତା କରିବ। ମାଷ୍ଟର କ'ଣ ପାଇଁ ଆସି କ୍ଲାସ୍ କଲା? ତାର ତ ଏତେ ବଡ଼ ଲସ୍ ହେଇଯାଇଛି, ତାପରେ ବି ସିଏ ଆସି କ୍ଲାସ୍ କରୁଛି। ମୋର କ'ଣ ଲସ୍ ହେଇଯାଇଛି? ମୁଁ କାହିଁ ପାଠ ପଢ଼ିବିନି? ମୁଁ କାହିଁ ଚାକିରି କରିବିନି? ମୋ କଥାଟା ବୁଝିଲେ ନା? Thank you all. Jay Jagannath. Jinia, Biswaranjan Sahu, Chiku, ଅଭିନନ୍ଦନ। ଠିକ୍ ଅଛି, thank you all. ଜୟ ଜଗନ୍ନାଥ। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜମା କ୍ଲାସ୍ ବନ୍ଦ ହେବନି, ମ୍ୟାଥ୍ କ୍ଲାସ୍ ବନ୍ଦ ହେବନି।